ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦେବାଶିଷ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ପ୍ରେମଦା ଟ୍ୟୁଟୋରିଆଲକୁ। ଆଜି ଆମେ ଦେଖିବା, ଆଜି ଆମର ହେଉଛି ମକ୍ ଟେଷ୍ଟ ସିରିଜ୍ 2। ଏଇଟା ଆମର ଡେ 2 ଲେଖା ହେଇଛି। ତ ଆମେ ଆଜି 2 ନମ୍ବର ସିରିଜ୍, ଆମର ଡେ 2 ଆସିଛି। ତ ଏଠି ବି ଆମେ ଆଜି 20ଟା କ୍ୱେଶ୍ଚିନ୍କୁ ପୁରା ସଲ୍ଭ କରିବା। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ତୁମକୁ ପୁରା ଡିଟେଲ୍ସରେ ଯାହା ବି ସବୁ ମ୍ୟାଥ୍ ରହୁଛି, ସବୁ ତୁମକୁ ପୁରା ଡେସ୍କ୍ରାଇବ୍ କରିବି, ହେଲା। ତ ଚାଲ, ଭିଡ଼ିଓ କ'ଣ କି ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା, ହେଲା। ତ ଦେଖ, ଇଏ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି ପିଲା। ଦେଖ, ଟ୍ରାଏ କର ଯେଉଁ ସବୁ ଜିନିଷ ହେବା ପାଇଁ ଟ୍ରାଏ କର। ଏସବୁ ଜିନିଷ ପୁରା ଇଜି ହିଁ କ୍ୱେଶ୍ଚିନ୍ ଅଛି। ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ବି ସବୁ କ୍ୱେଶ୍ଚିନ୍ ପକାଉଛି, ସେଟା ସେଣ୍ଟ୍ରାଲ ଲେଭେଲରୁ ଟିକେ ଟିକେ ଇଜି ହିଁ ଅଛି, ହେଲା। ତ ପିଲାମାନେ ଟ୍ରାଏ କର, ଡରବାର କିଛି ନାହିଁ। ଆମ ସହିତ ଯୋଡ଼ି ରୁହ, ଆମେ ଆପଣଙ୍କୁ ପୁରା ଚରମ ଶିଖରକୁ ନେଇକରି ପହଞ୍ଚିବୁ। ତ ଚାଲ, ଭିଡ଼ିଓକୁ ଦେଖି ଚାଲ, ହେଲା। ଦେଖ, what is the greatest number that will divided 2400 and 1810 and leaves remainder 6 and 4 respectively? ତାକୁ ଦେଖ, ମୁଁ ଓଡ଼ିଆରେ ପଢ଼ିଦେଲେ କ'ଣ ହେବ? ସର୍ବାଧିକ ସଂଖ୍ୟା କ'ଣ ଯାହା ଯଥାକ୍ରମେ 2400 ଏବଂ 1810କୁ ବିଭକ୍ତ କରିବ ଏବଂ ଅବଶିଷ୍ଟ 6 ଏବଂ 4କୁ ଛାଡ଼ିବ? ଦେଖ ପିଲାମାନେ, ଆମର ଯେଉଁ ଓଡ଼ିଆ ଯେଉଁଟା ଟ୍ରାନ୍ସଲେସନ୍ କରାହେଇଛି, ସେଇଟା ମେ ବି ପୁରା ଠିକ୍ ନାଇଥାଏ। ବାକି ଏଇଟା ଆମେ କ'ଣ ଟିକେ ଜାଣିପାରିବେ ବୋଲିକି ସମସ୍ତେ ଆମେ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରୁଛୁ, ହେଲା। ତ ଏଇସବୁ ଜିନିଷକୁ ଏତେ ମାଇଣ୍ଡ କର ନାହିଁ ପିଲାମାନେ, କ୍ୱେଶ୍ଚିନ୍କୁ ଦେଖ, ହେଲା। ତ ଦେଖ, ଏଇଠି ଆମର କ'ଣ କ'ଣ ରହୁଛି। ଏ ଗୋଟେ ନମ୍ବର ରହୁଛି କେତେ ଆମର? 2400। ଆର ନମ୍ବରଟା କେତେ ରହୁଛି ଆମର? 1810। ଏଇଠୁ ଯଦି ଆମର କ'ଣ ଏଇସବୁ ଯଦି ଆମେ କିଛି ଗୋଟେ ନମ୍ବରକୁ ତାର ସହିତ ଡିଭାଇଡ଼ କରିବା, ତ ତାର ରିମାଇଣ୍ଡର କେତେ ବଳିବ? ଗୋଟେରେ ଆମର 6 ବଳିବ, ଆରଟି ଆମର କେତେ ବଳିବ? 4 ବଳିବ। ତ ତୁମେ ସିମ୍ପଲି କିରା କରିବ, ତାକୁ ତୁମେ ମାଇନସ୍ କରିବ। ତ 2400ରୁ ଯଦି 6 ଗଲେ କେତେ ହେଇଯିବ କି ଆମର? 2396 ହେବ କି ନାହିଁ? ସରି, 94 ହେବ। ଜାଣିହେଲା ଜିନିଷ? ଦେନ୍ ଏଟାକୁ ଯଦି ଆମେ ମାଇନସ୍ କରିବା, ତ 10ରୁ 4 ଗଲେ କେତେ ହେଇଗଲା? 6, ଇଏ 0, ଇଏ 1806। ବୁଝିହେଲା ହେତିକି ହେଲା। ଦେନ୍ କ'ଣ କୁହାଯାଇଛି ଏଠି? ଦେଖ ପିଲାମାନେ, ଲେଖା ହେଇଛି, ଦେଖ, ଏଠି ଗ୍ରେଟେଷ୍ଟ ନମ୍ବର ଲେଖା ହେଇଛି। ଜାଣିଛ, ଯେତେବେଳେ ଆମର ଗ୍ରେଟେଷ୍ଟ ନମ୍ବର ଥାଏ, ସେତେବେଳେ କ'ଣ କରାଯାଏ? ସେତେବେଳେ ଆମର HCF କରାଯାଏ। HCF ମାନେ କ'ଣ? HCF ମାନେ ହେଲା ଆମର କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ ବୋଲିକି ତାକୁ ଆମେ କହିଥାଉ, ହେଲା। ତ ଆମେ ଏଇ ଦୁଇଟା ନମ୍ବର ଆମେ କିରା କରିବା? ଗସାଗୁ ଭରକେଇବା। ତ ଗୋଟେ ସାଇଡ଼୍ରେ କେତେ ଅଛି ଆମର? 2394। ଆରଟି କେତେ ଅଛି ଆମର? 1806। ଜାଣିଥିବ ପିଲାମାନେ, ଯଦି ଗ୍ରେଟେଷ୍ଟ ଅଛି ତ ସବୁବେଳେ ତୁମେ କିରା ଭରକେଇବ? HCF ଭରକେଇବ। ଆଉ କ'ଣ ଲାର୍ଜେଷ୍ଟ ଲେଖା ହେଇଛି, ଲାର୍ଜେଷ୍ଟ ଲେଖା ହେଇଛି ବା ସରି, ଯଦି ସ୍ମଲେଷ୍ଟ ଲେଖା ହେଇଛି, ତ ତୁମେ କିରା ଭରକେଇବ ସେଠି? ତୁମେ LCM ଭରକେଇବ, ହେଲା। ତ ଏଟାକୁ ଆମେ ଫାଷ୍ଟ କାଟବା। ଦେଖ, ତାର ୟୁନିଟ୍ ଡିଜିଟ୍ରେ 4 ଅଛି, ତାର ୟୁନିଟ୍ ଡିଜିଟ୍ରେ କେତେ ଅଛି? 6 ଅଛି। ତ ଏଟା ମୋଷ୍ଟ ବି ଦୁଇର ଟେବୁଲରେ କଟବେ। ତ ଦୁଇରେ ଗଲେ ଏଟା 1, 2 1 2, 1 9, 2 9 18, 2 7 14, କମା। ଏ ଦୁଇରେ ଗଲେ କେତେ ହେବ? 2 9 18, ଏ 2 0କୁ 0, 2 3 ଯା 6 ହେଲା। ଦେଖ, ଦୁଇ ଦ୍ୱାରା ଆମେ ଯଦି ନା ଅପସନ୍କୁ ଆମେ ମ୍ୟାଚ୍ କରିବା, ଦେଖ, ଇଏ 39 ଅଛି, ଇଏ 41 ଅଛି, ଇଏ 42 ଅଛି ଆଉ ଇଏ 43 ଅଛି। ଆଉ ଯେହେତୁ ଇଏ ଦୁଇ ଦ୍ୱାରା ଅଲରେଡ଼ି ଛିଡ଼ି ସାରିଛି ନା, ତ ମୁଁ ବି ମୋତେ ଯାହା ଲାଗୁଛି ଏଇ ଅପସନ୍ ନମ୍ବର ସିଟା ଆମେ ହେଇପାର ବୋଲିକି। ତ ଦେଖ, ଯଦି ଇଏ ଦୁଇଟା ଆମର ଯଦି ପଳେଇ ସାରିଛି ନା, ତ ଆମେ 42 ହରଣ ଯଦି ଆମେ 2 କରିବା, ତ କେତେ ହେଇଯିବ କି? 21। ତ ଏଇ ନମ୍ବରଟା ଆମର ମଷ୍ଟ ବି 21 ଦ୍ୱାରା ଡିଭିଜିବୁଲ୍ ହେଉଥିବେ। ମୋତେ ଏମିତି ଜଣାପଡ଼ୁଛି ଯେ କ'ଣ ଏଇ ନମ୍ବରଟା ଆମର ମଷ୍ଟ ବି 21 ଦ୍ୱାରା ଡିଭିଜିବୁଲ୍ ହେଉଥିବେ। ତ ଯଦି ଆମେ 21ରେ କାଟିବା କେତେ ହେଇଗଲା ଆମର? 21 ପଞ୍ଚା କେତେ ହେଇଗଲା ଆମର? 105। ଏ କେତେ ହେଇଗଲା ଆଜ୍ଞା ଆମର? କେତେ 105ରୁ ଗଲେ କେତେ ହେଇଯିବ ଆମର? 1। ତ 21 ସତା, 21 ସତା କେତେ ହେଇଗଲା ଆମର? 147 ହେଲା ଜିନିଷ। ଏଟାକୁ ଯଦି ଆମେ 21ରେ କାଟବା କେତେ ହେଇଯିବ? 21 ଚଉ କେତେ ହେଇଗଲା ଆମର? 84। ରିମାଇଣ୍ଡର କେତେ ପଡ଼ିଲା ଆମର? 6 3 ଆଉ 21 3, ହଁ କି ନାହିଁ? ତ ଦେଖ, ଆମର 43ଟା ଗୋଟେ କିରା ହେଇଗଲା କି? ଆମର 43ଟା ଗୋଟେ ଆମର ପ୍ରାଇମ୍ ନମ୍ବର ଆସିଗଲା। ବୁଝିଲା ଜିନିଷ? ତ ଆମର HCF ଏଠି କେତେ ବାହାରୁଛି? ଆମର HCF କେତେ ବାହାରୁଛି? HCF equal କେତେ ହେବ ଆମର? 2 into 21 equal to କେତେ ହେଇଗଲା ଆମର? 42। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 42 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ? ଏତିକି ଦେଖାଯାଉଛି ସମସ୍ତଙ୍କୁ ସ୍କ୍ରିନ୍ରେ? ଚલો, ଆଗକୁ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର ଟିକେ ଦେଖ, କ୍ୱେଶ୍ଚିନ୍ ନମ୍ବର 2କୁ ସମସ୍ତେ ପଢ଼ ଆଉ ଟିକେ କରିବା ପାଇଁ ଟ୍ରାଏ କର। ଦେଖ, କ'ଣ କୁହାହେଇଛି? The LCM of two number is 2079 and their HCF is 27. If one of the two number is 189, then find the other number. ହେଲା, ଦୁଇଟି ସଂଖ୍ୟାର ଲସାଗୁ ହେଉଛି 2079 ଏବଂ ସେମାନଙ୍କର ଗସାଗୁ ହେଉଛି 27। ଯଦି ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା 189 ହୁଏ, ତେବେ ଅନ୍ୟଟି କେତେ ହେବ ବୋଲିକି ତୁମକୁ କୁହାହେଇଛି, ହେଲା। ଏଠି ପିଲାମାନେ ଆମେ ଗୋଟେ ଜାଣିଛୁ, ଗୋଟେ ଫର୍ମୁଲା ଜାଣିଛ ତୁମେ, ପ୍ରଡକ୍ଟ ଅଫ୍ ଟୁ ନମ୍ବର କିରା ହୁଏ ଆମର? Product of two number equal to କ'ଣ ହୁଏ ଆମର? LCM into HCF ହୁଏ, ହେଲା। ଦୁଇଟି ସଂଖ୍ୟାର ଗୁଣଫଳ ଇକ୍ୱାଲ୍ ଟୁ କ'ଣ ହୁଏ? ସେଇ ଦୁଇଟା ସଂଖ୍ୟାର ଲସାଗୁ ଆଉ ସେଇ ଦୁଇଟା ସଂଖ୍ୟାର ଗସାଗୁ ସହିତ ସମାନ ହୁଏ। ତ ଦେଖ, ଆମର ପ୍ରଡକ୍ଟ ଅଫ୍ ଟୁ ନମ୍ବର, ତ ମନେକର ଏଠି କ'ଣ ଦେଖେଇଛି ଦେଖ, LCM କେତେ ଦେଇଛି? LCM ଦେଇଛି ଆମର 2000 କେତେ 79। ତ LCM କେତେ ଆସିଗଲା? 20 କେତେ 79 ଇଣ୍ଟୁ HCF କେତେ ଦେଇଛି? HCF ଦେଇଛି ଆମର 27। କେତେ ଦେଇଛି ଆମର? 27। ପ୍ରଡକ୍ଟ ଅଫ୍ ଟୁ ନମ୍ବର, ତ ଏଇଠି ଗୋଟେ ନମ୍ବରଟେ ଥିବ ଆଉ ଏଇଟା ଗୋଟେ ନମ୍ବରଟେ ଥିବ, ଦୁଇଟାକ ନମ୍ବର ଆମେ ପ୍ରଡକ୍ଟ କରିବା, ତ ଏଇଟା ଆମର ଆନ୍ସର୍ ଥିବ।
ତ ଗୋଟେ ନମ୍ବର କେତେ ଅଛି? ଗୋଟେ ନମ୍ବର ଆମର 189 ଅଛି। କେତେ ଅଛି ଆମର? 189 ଅଛି। ଯଦି ଗୋଟେ ନମ୍ବର ଯଦି 189 ଅଛି, ତ ଅନ୍ୟଟା ଆମେ ପକେଇବା। ସପୋଜ ମୁଁ କହୁଛି ଏଠି କେତେ ଅଛି ଆମର? ଏକ୍ସ ଅଛି। ତ ଆମେ ଏକ୍ସର ଭ୍ୟାଲୁ କେମିତି ପାଇବା କି? 2079 ଇଣ୍ଟୁ 27। ଏଠି ଦେଖ, ଆମର 189ଟା କିରା ହେଇଛି? ଏଠି ମଲ୍ଟିପ୍ଲାଏ କରି ଅଛି, ସେଇ ସାଇଡ଼୍ ଗଲେ କିରା ହେଇଯିବ ଆମର? ଡିଭିଜନ୍ ହେଇଯିବ। ବାଇ କେତେ ହେଇଗଲା ଆମର? 189 ହେଇଗଲା। ବୁଝିଲା କି ଜିନିଷ? ଦେନ୍ ଦେଖ, 27ରେ କାଟିବେଲେ 27 ଗୁଣନ 9 ସମାନ କେତେ ହେଇଯାଏ ଆମର? 189 ହେଇଯାଏ। ଏଟାକୁ ଯଦି ମୁଁ 9ରେ କାଟିବେଲେ କେତେ? 9 1 ଯା 9, 9ରେ ଗଲେ 9 2 ଗୁଣେ 18, 2 7, 9 3 27, 9 1 9, ତ 231। ଠିକ୍ କଲୁ ତ ଆମେ? କେଉଁଠି ଭୁଲ ହେଲା କି ଆଉ? ଏଟା 189, 27 କେତେ ହେଉଛି କି ଏଟା? ସରି, ଏଟା 27 ସତା, କାଲକୁଲେସନ୍ ଟିକେ ପିଲାମାନେ ଭୁଲ ହେଇଛି। ଏଟା ଆକ୍ଚୁଆଲି 27 ସତା ହେବା କଥା, ମୁଁ 27 ନୂଆ କରିଦେଇଛି। କିଛି ନାହିଁ, ଏମିତି ଟିକେ ଟିକେ ପ୍ରୋବ୍ଲେମ୍ ବାହାରେ ପିଲାମାନେ, ଟିକେ ହଡ଼ବଡ଼ିରେ ଏଇସବୁ ଜିନିଷକୁ ହେଇଯାଏ, ତ କିଛି ନାହିଁ, ଏସବୁ ଜିନିଷକୁ ମାଇଣ୍ଡ କର ନାହିଁ ପିଲାମାନେ। ତ କେତେ ହେଇଯାଇଛି ଆମର? 189। ତ 27 ଇଣ୍ଟୁ 7 କଲେ କେତେ ହୁଏ ଆମର? 189 ହୁଏ। ଇଏ 7ରେ କଲେ କେତେ ହେବ? 7 2 ଗୁଣେ 14, ଇଏ 6 7, ଆଉ କେତେ ହେଇଯିବ? କେତେ ହେଇଯିବ? 7 ନୂଆ 63, ଇଏ 4 9, 7 ସତା 49। ତ ଦେଖ, 297 ହେଇଯିବ ଅନ୍ୟ ନମ୍ବରଟା। ତ ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 297 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଇନ୍ ଏ ସ୍କୁଲ, ଗୋଟେ ସ୍କୁଲରେ 391 boy and 323 girls have been divided into the largest possible equal classes so that each class of boys number the same as each class of girl. What is the number of classes ବୋଲିକି ତୁମକୁ କୁହାହେଇଛି। ଗୋଟିଏ ବିଦ୍ୟାଳୟରେ 391 ଜଣ ବାଳକ ଓ 323 ଜଣ ବାଳିକାଙ୍କୁ ସବୁଠାରୁ ବଡ଼ ସମାନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯାହାଦ୍ୱାରା ପ୍ରତ୍ୟେକ ଶ୍ରେଣୀର ବାଳକଙ୍କର ସଂଖ୍ୟା ପ୍ରତ୍ୟେକ ଶ୍ରେଣୀରେ ଝିଅଙ୍କ ସହିତ ସମାନ। ତ ଶ୍ରେଣୀର ସଂଖ୍ୟା କେତେ ବୋଲିକି ତୁମକୁ ମାଗିଛି, ହେଲା। ତ ଦେଖ ପିଲେ, ଏଇଠି ଆମର ବୟ କେତେ ଅଛନ୍? ବୟ କେତେ ଅଛନ୍ ଆମର? 391ର ଅଛନ୍। ଆଉ ଗାର୍ଲ କେତେର ଅଛନ୍ ଆମର? 323ର ଅଛନ୍। ଏମିତିକା ନମ୍ବର ଥିବ ବୋଲେ କ'ଣ ଏଠି ଆମକୁ ଗ୍ରେଟେଷ୍ଟ ମାଗିଛି କି ନାଇଁ? ଲାର୍ଜେଷ୍ଟ ମାଗିଛି। ଲାର୍ଜେଷ୍ଟ ମାଗିଛି, ତ ଏଠି ବି ତୁମେ କିରା କରିବ? ତୁମେ ସବୁବେଳେ HCF ପକେଇବ। ତ ଏଇ ଦୁଇଟା ନମ୍ବର ଯଦି ମୁଁ HCF ପକେଇବି, 391 ଆଉ 323ର ଯଦି ମୁଁ HCF ପକେଇବି, ତ ଇଏ କେନ୍ ଟେବୁଲରେ ଯିବେ କି? ଦେଖ, ଆମେ ଏଇନା ଅପସନ୍କୁ ମ୍ୟାଚ୍ କରିବା, କାହିଁକି ଦେଖ, ଏଇସବୁ ଜିନିଷକୁ ତୁମେ ଯଦି କାଲକୁଲେସନ୍ ଜାଣିନାହିଁ, ତ ତୁମେ ଅପସନ୍କୁ ରିଲେଟ୍ କରିପାର। ଯଦି ମନେକର ମୁଁ 14 ଦ୍ୱାରା କରୁଛି, ହେଲା, 391 ହରଣ 14 କରୁଛି, ତ 14 କେତେ? 14 2 ଗୁଣେ 28। ତ 9ରୁ 8 ଗଲେ କେତେ? 1, 1, 1। ଆଉ 14କୁ ପୁଣି କେତେ? 111 ଆସେ କି ନାଇଁ ଆସେ। ଏଇନା ମନେକର ମୁଁ କହୁଛି, ଏଇନା ଦେଖ, ଏଟାକୁ ଇରେଜ୍ କରିଦେଉଛି ପିଲାମାନେ। ଯଦି ମନେକର ମୁଁ କହୁଛି କେତେ ଆମର 391, ସପୋଜ ମନେକର ମୁଁ ଗୋଟେ ନମ୍ବରକୁ ଦେଖି ଦେଖୁଛି, ଗୋଟେ ନମ୍ବରକୁ କରିକି ମୁଁ ଦେଖାଉଛି, କାହିଁକି ଆମେ ଜାଣିଛୁ ଯେ HCF ଯଦି ହେଉଛି ମାନେ ଏଇ ଦୁଇଟା ଯାକ ନମ୍ବର ମଷ୍ଟ ବି ଗୋଟେ ନମ୍ବର ଦ୍ୱାରା ଡିଭିଜିବଲ୍ ହେଉଥିବେ। ଆଇଦର ସେ ଭିତରୁ 14 ଆସିପାରେ, 17 ଆସିପାରେ, 19 ଆସିପାରେ ଆଉ 21 ଆସିପାରେ। ମୋତେ କେଉଁଟା ବି ଜଣା ନାହିଁ, ତ ସେଥିଲାଗି ବୋଲିକରି ମୁଁ କ'ଣ କରୁଛି? ମୁଁ ପୁରା ପ୍ରତ୍ୟେକକୁ ଗୋଟେକୁ ଗୋଟେ ପୁରା ଚେକ୍ କରୁଛି, ହେଲା। ଯଦି ମୁଁ 391 ହରଣ ଯଦି ମନେକର ମୁଁ 17 କହୁଛି, ତ 17 2 ଗୁଣେ କେତେ ହେଇଗଲା ଆମର? 34। ଏ 9ରୁ 4 ଗଲେ 5, ଆଉ ଏ 1, ତ 17 ତିରି 51। ଦେଖ, ଏଇଟା ଆମର ହେଉଛି 17ଟା ଆମର ମେ ବି ଚାନ୍ସ ଅଛି। ବୁଝିଲା ଜିନିଷ? ଏଇନା ମନେକର ଆମେ 19 ଆଉ 21କୁ ଆମେ ଦେଖିବା, ହେଲା। ଏଇନା ମୁଁ ଯଦି ମନେକର ମୁଁ କହୁଛି 19 ଆଉ 21କୁ ଯଦି ମୁଁ ଚେକ୍ କରୁଛି, ଦେଖ, ଏଠି କେତେ ଅଛି ଆମର? 391 ଅଛି। ହରଣ ଯଦି ମନେକର ମୁଁ 19ର କରୁଛି, ତ 19 2 ଗୁଣେ 38, ଆଉ ଏ 1 ଆଉ 1, 19କୁ ପୁଣି 11 ଆସେ କି ନାଇଁ ଆସେ। ତ ଏଟା ଏଇ ନମ୍ବରଟା ବି ଆମର ହୁଏ ନାହିଁ। ଏ ସି ନମ୍ବର ବି କ୍ୟାନସେଲ୍ ହେଲା, ଏ ନମ୍ବର ବି ଆମର କ୍ୟାନସେଲ୍ ହେଲା, ହେଲା। ଲାଷ୍ଟ ଆମେ ଚେକ୍ କରିବା ଆମର 21ଟା, ହେଲା। ତ ଆମେ ଲାଷ୍ଟଟା ଚେକ୍ କରୁ। ଯଦି ପିଲାମାନେ ଭିଡ଼ିଓକୁ ଯଦି ଭଲ ଲାଗୁଛି, ତ ମଝିରେ ମଝିରେ ଟିକେ ଟିକେ ଲାଇକ୍ ଆମକୁ ଆଉ ଆମକୁ ସପୋର୍ଟ କରୁଥିବେ, ହେଲା। ତ ଏଇସବୁ ଜିନିଷ ଟିକେ ଧ୍ୟାନ ଦେଉଥିବେ, ହେଲା। ତ 391 ହରଣ ଯଦି ମନେକର ମୁଁ 21 କରୁଛି, ତ 21 ଏକେ କେତେ ହେଇଗଲା ଆମର? 21। 9ରୁ 1 ଗଲେ 8, ଇଏ ହେଲା 18, 181। ଆଉ 21ର ପଣିକାରେ କେବେ ବି 181 ଆସେ କି? ନାଇଁ ଆସେ, ହେଲା। ତ ମଷ୍ଟ ବି ଆମର କେଉଁଟା ହେବ? ଯେହେତୁ ଆମର ଗୋଟେ ନମ୍ବର ଦ୍ୱାରା ଛିଡ଼ୁଛି, ତ ମେ ବି ମୋତେ ଯାହା ଲାଗୁଛି 17 ହେଇଗଲା ଆନ୍ସର୍। ବୁଝିଲା ପିଲାମାନେ? ତୁମେ କ୍ୱେଶ୍ଚିନ୍କୁ ନା ମାନେ ଅପସନ୍ ୱାଇଜ୍କୁ ରିଲେଟ୍, ଅପସନ୍ ୱାଇଜ୍ କରିବା ପାଇଁ ଟ୍ରାଏ କରିବ, ହେଲା। କେତେ କେତେ କ୍ୱେଶ୍ଚିନ୍ ଅପସନ୍ ଆଉଟ୍ ବି ହେଇଯାଏ, ତ ତୁମକୁ ଯେଉଁଟା ଠିକ୍ ଲାଗୁଛି, ଏଇସବୁ ଜିନିଷ ତୁମେ ପ୍ରୋସିଜର୍ କରିବ, କିଛି ଫାଇଦା ନାହିଁ ଏବେ। ତାଠୁ ଭଲ ଯେ ତୁମେ କ'ଣ ହେଲା, ତୁମେ ଅପସନ୍କୁ ରିଲେଟ୍ କରିବ ଆଉ ଅପସନ୍ ତୁମେ ଆନ୍ସର୍ ଭରିକି ପାରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Find the smallest fraction which when added to 2 by 5 into 15 by 21 into 7 by 10 into 3 by 8 gives a whole number. ତୁମକୁ ଏଇ ଯେଉଁ ଆମର ଗୋଟେ ଫ୍ରାକ୍ସନ୍ ଦିଆହେଇଛି 2 by 5, 15 by 21, 7 by 10, 3 by 8, ତୁମେ କେତେ ଗୁଣନ କରିବ ତ ସେଇଟା ଗୋଟେ କ'ଣ ହେବ? ଗୋଟେ ହୋଲ୍ ନମ୍ବର ହେବ ବୋଲିକି ତୁମକୁ କହିଛି। ହୋଲ୍ ନମ୍ବର ମାନେ ଜାଣିପାରିଲେ ତ ସମସ୍ତେ? ଦେଖ, ସବୁଠାରୁ କ୍ଷୁଦ୍ର ଅଂଶ ଖୋଜନ୍ତୁ ଯାହାକୁ 2 by 5 into 15 by 21 into 7 by 10 into 3 by 8ରେ ମିଶାଇଲେ ଏକ ସମ୍ପୂର୍ଣ୍ଣ ସଂଖ୍ୟା ମିଳିଯିବ ବୋଲିକି ତୁମକୁ କୁହାହେଇଛି, ହେଲା। ତ ଫାର୍ଷ୍ଟ ଆମେ ତାକୁ ଭାଙ୍ଗିଦେବା।
ଆମେ ଯଦି ଭାଙ୍ଗବା ହେଲେ ଯାଇକି ସିନା ଆମେ ପାଇପାରବା, ଯଦି ନାଇଁ ଭାଙ୍ଗବା ହେଲେ କେମିତି ହେବ କି? ତ ଦେଖ, ଫାର୍ଷ୍ଟ ଆମେ ବଡ଼ ବଡ଼ ନମ୍ବରକୁ ଆମେ ଭାଙ୍ଗବା ଲାଗି ଟ୍ରାଏ କରିବା। ଇଏ କେତେ ଅଛି ଆମର? 2/5 ଅଛି। ଇଏ କେତେ ଅଛି ଆମର? 15/21 ଅଛି। ଇଏ କେତେର ଅଛି ଆମର? 7/10ର ଅଛି। ଇଏ କେତେର ଅଛି ଆମର? 3/8ର ଅଛି। ତ 7ରେ ଗଲେ 7 ଏକେ 7, 7 ତିରି 21। ଯେହେତୁ ଏହା ସବୁ ଗୁଣନରେ ଅଛନ୍, ମୁଁ ଏଥିଲାଗି ବୋଲିକି ଯେଉଁଟା ନ୍ୟୁମିନେଟର ଆଉ ଡିନୋମିନେଟରକୁ କାଟିବା ପାଇଁ ଟ୍ରାଏ କରିବି, ହେଲା। ଏ 7 ଏକେ 7, 7 ତିରି 21, 3 3 କ୍ୟାନସେଲ୍ ହେଇଗଲା। ଇଏ 5ରେ ଗଲେ 5 ତିରି 15, ଇଏ 5ରେ ଗଲେ 5 2 ଗୁଣେ 10, ଇଏ 2 2 କ୍ୟାନସେଲ୍ ହେଇଗଲା। ଉପରେ କେତେ ବଞ୍ଚିଛି ଆମର? 3 ବଞ୍ଚିଛି। ଉପରେ ଆମେ 3 ଲେଖିଦେବା। ଏଠି ଆମର ଗୋଟେ 5 ବଞ୍ଚିଛି, ଏଠି ଗୋଟେ କେତେ ବଞ୍ଚିଛି ଆମର? 8 ବଞ୍ଚିଛି, ହେଲା। ତ 5 ଗୁଣନ 8 ଯେ କେତେ ହେଇଗଲା କି? 40। 8 ଗୁଣନ 5 କେତେ ହେଇଗଲା ଆମର? 40। ଆଉ ତୁମେ 3/40ରେ ଏମିତି କେଉଁ ନମ୍ବରଟା ତୁମେ ଏଡ଼୍ କରିବ ଯେ ସେଇଟା ଗୋଟେ କ'ଣ ହେବା କଥା? ଆମର ଗୋଟେ ହୋଲ୍ ନମ୍ବର ହେବା କଥା। ତ ଦେଖ ପିଲେ, ଏ 40ରୁ କେତେ କମ୍ ଅଛି କି ଆମର? 40ରୁ ଆମର 3 କମ୍ ଅଛି। ଯଦି ମନେକର ମୁଁ ଏଠି 37 ବସିବି, ଯଦି ମନେକର ମୁଁ 37/40 କରିବି, ତ ଦେଖ, ଏଟାର ଡିନୋମିନେଟର ଦୁଇଟା ଆଗର ସେମ୍ ଅଛି। ତ ତଳେ 40କୁ 40 ରହିଲା, ଉପରେ କେତେ ହେଇଯିବ କି? 37 plus 3 equal to କେତେ ହେଇଗଲା ଆମର? 40/40 equal to 1। ଏଇଟା ଗୋଟେ ଆମର ହୋଲ୍ ନମ୍ବର ଅଟେ କି ନାହିଁ କି? ଜାଣିହେଲା ସମସ୍ତେ? ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 37/40 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ? ମୋତେ ନାଇଁ ଲାଗୁଛି ଏଟାକୁ ତମକୁ ମୁଁ ଆଉଥରେ ଡେସ୍କ୍ରାଇବ୍ କରିବି। ବୁଝିଗଲେ ତ ପିଲାମାନେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 5 ନମ୍ବର ହେଲା। A and B invested in the ratio 3:2। ଏଇସବୁ ଜିନିଷ ତୁମକୁ ପିଲାମାନେ ଏଥିପାଇଁ କରାଯାଉଛି କାହିଁକି ତୁମର ପାୱାର ବଢ଼, ମ୍ୟାଥର ପାୱାର ବଢ଼, ହେଲା। ଆମକୁ ମ୍ୟାଥଟା ହିଁ ଆମକୁ ଦେଖ ପିଲାମାନଙ୍କୁ ଡର ଲାଗେ, ବାକି ମ୍ୟାଥଟା ଏତିକି ସହଜ ଜିନିଷ ନା, ତ ତୁମେ କେବେ ମାନେ ବିଶ୍ୱାସ ହିଁ କରିନାଇଁ ପାର। ତୁମେ ଦେଖ, ମାନେ ପ୍ରାକ୍ଟିସ୍ କରି ଚାଲ, ଦେଖ ଏଇସବୁ ଜିନିଷ ତୁମକୁ ବହୁତ ଇଜି ଲାଗିବ, ହେଲା। ତ ଆମ ସାଙ୍ଗରେ ବିଶ୍ୱାସ ରଖ, ଆମକୁ ସପୋର୍ଟ କର, ଦେଖ ଆମେ ବି ତୁମକୁ ପୁରା ମାନେ ଦିନେ ନା ଦିନେ ତୁମକୁ ଜବ୍ ଦେଇକି ହିଁ ଦେଖେଇମୁ, ହେଲା। ତ ଦେଖ, A and B invested in the ratio 3:2 in a business. If 5% of the total profit goes to the charity and A's share is rupees 855, find the total profit ବୋଲିକି ତୁମକୁ ମାଗିଛି। ଏ ଏବଂ ବି ଏକ ବ୍ୟବସାୟରେ 3:2 ଅନୁପାତରେ ନିବେଶ କରିଥିଲେ। ଯଦି ସମୁଦାୟ ଲାଭର 5% ଦାନକୁ ଯାଏ ଏବଂ ଏ ର ଅଂଶ 855 ଟଙ୍କା ହୁଏ, ତେବେ ସମୁଦାୟ ଲାଭ ପାଇବେ କି? ମାନେ ଏଟା ଆକ୍ଚୁଆଲି ଏଟା ସମୁଦାୟ ଲାଭ କେତେ ବୋଲିକି ତୁମକୁ ମାଗିଛି, ହେଲା। ତ ଦେଖ ପିଲାମାନେ, ଯଦି ମନେକର ମୁଁ କହୁଛି ଟୋଟାଲ୍ କେତେ ଅଛି ଆମର? ଟୋଟାଲ୍ 100%। ଯଦି ମନେକର ମୁଁ କହୁଛି ଟୋଟାଲ୍ ଆମର କ'ଣ ହେଲା, ଟୋଟାଲ୍ ପ୍ରଫିଟ୍, ସପୋଜ୍ ଯଦି ମନେକର ମୁଁ କହିବି ଟୋଟାଲ୍ ପ୍ରଫିଟ୍ଟା ଯଦି ମନେକର ମୁଁ 100% ନେଉଛି, ତ ଏ ପ୍ରଫିଟ୍ର 5% ଆମର କ'ଣ ଯାଇଛି? ଆମର ଚାରିଟିକୁ ଯାଇଛି, ମାନେ ଆମେ ତାକୁ ଦାନ କରିଦେଇଛୁ। ତ 100ର 5% ଯେ କେତେ ହେଇଗଲା କି ଆମର? 100ର ମାନେ କ'ଣ? 100ର ମାନେ ହେଲା ଆମର ଗୁଣନ, 5% ମାନେ କେତେ ହେଇଗଲା ଆମର? 5/100। ତ ଏଇ 100 100 କ୍ୟାନସେଲ୍ ହେଲା, ତ କେତେ ହେଇଗଲା ଆମର? 5 ବଢ଼ିଲା। ଯଦି 100ରୁ 5 ଭାଗ ଯଦି ଆମର ପଳେଇଛି କେଉଁଠିକି? ଦାନରେ ପଳେଇଛି ନା, ତୁମ ପାଖରେ ବଞ୍ଚିଥିବ କେତେ କି ଆଉ? 95ର ଆମ ପାଖରେ ବଞ୍ଚିଥିବ କି ନାଇଁ ବଞ୍ଚିଥିବ? ଦେଖାଯାଉଛି ତ ଅକ୍ଷର? ପିଲାମାନେ ଟିକେ ମାଇଣ୍ଡ କରିବେନି, କାହିଁକି ଅକ୍ଷର ଟିକେ ଏତେ ଭଲ ନାହିଁ, ତ ଟିକେ ମ୍ୟାନେଜ୍ କରିନେବେ, ହେଲା। ତ ଇଏ କେତେ ଅଛି ଆମର? 95 ବଞ୍ଚିଲା। ତ ଇଏ ଆମର କେତେ ରେସିଓରେ ଅଛନ୍ତି? ଆମର 3:2 ରେସିଓ ଅଛନ୍ତି, ହେଲା। ତ ଯିଏ ବି ମନେକର ଇଏ ମନେକର ଏ ଅଛି, ଇଏ ମନେକର ବି ଅଛି, ଇଏ କେତେ କେତେ ରେସିଓରେ ପାଇବେ? ଇଏ 3ରେ ପାଇବ, ତ ଇଏ କେତେରେ ପାଇବ ଆମର? 2ରେ ପାଇବ। ଯେତେବେଳେ ଏମିତିକା ନମ୍ବର ଥାଏ, କ'ଣ କରାଯାଏ କି ଏଇ 3 ଆଉ 2କୁ କ'ଣ କରାଯାଏ? ସମ୍ କରାଯାଏ। 3 ଆଉ 2 ମିଶିଲେ କେତେ ହେଇଗଲା ଆମର? 5। 5ର ଭ୍ୟାଲୁ ଯଦି 95, ତ 1ର ଭ୍ୟାଲୁ କେତେ ହେବ କି ଆମର? 19 ହୁଏ। କାହିଁକି ଆମେ ଜାଣିଛୁ 19ର ଟେବୁଲରେ 19 ଇଣ୍ଟୁ 5 ଯା କେତେ ହୁଏ ଆମର? 95 ହୁଏ। ତ 19ର ଇଏ ଯଦି ଆମର 1ର ଭ୍ୟାଲୁ ଯଦି 19 ହେଇଯାଉଛି, ତ ଇଏ 3 କେତେ ପାଇଥିବ? 19 3 57 ପାଇଥିବ। ଆଉ ଇଏ 19 ଗୁଣନ 2 ଯେ କେତେ ହେଇଗଲା ଆମର? 38 ପାଇଥିବ। ବୁଝିଲା ଜିନିଷ? ତ ଆମର ଯେଉଁ ଏ ଯିଏ ଥିବ, ଏ କେତେ ପ୍ରଫିଟ୍ ପାଇଥିବ? କ'ଣ ହେଲା ଏଟା ପ୍ରୋବ୍ଲେମ୍? ତ ଦେଖ, ଇଏ ଆମର କେତେ ହେଲା ଆମର? ଇଏ ଏ କେତେ ପାଇଥିବ ଆମର? 57ର ପାଇଥିବ। ଆଉ ବି କେତେର ପାଇଥିବ? ଇଏ 38ର ପାଇଥିବ। କ୍ଲିୟର ସମସ୍ତେ ଜାଣିପାରିଲ? ବାକି ଆମର ଆକ୍ଚୁଆଲ ଏ କେତେ ପାଇଛି କି ଆମର? 855 ପାଇଛି। ଏଠି ଲେଖା ହେଇଛି କି ନାଇଁ କି? ଦେଖାଯାଉଛି ତ ସମସ୍ତଙ୍କୁ? ଦେଖାଯାଉଛି ତ? ଇଏ କେତେ ପାଇଥିବ ଆମର? 855 ପାଇଥିବ। ତ ଆମର ଯଦି 57, ଇଆଡ଼େ ଦେଖ ମୁଁ କରିଦେଉଛି, 57ର ଭ୍ୟାଲୁ ଯଦି କେତେ ହେଇଗଲା ଆମର? କେତେ କି ଆମର? 855 ହେଉଛି। ଏଠି କେତେ ଗୁଣନ ହେଇଛି କି? କେତେ ଗୁଣନ ହେଇଛି? 57 ହେଲେ କେତେ ହେଲା ଆମର? 57 ଏକେ 57 ହେଇଗଲା। ଆଉ ଇଏ କେତେ ହେଇଗଲା ଆମର? ଇଏ 15 7 ଗଲେ କେତେ ହେଇଗଲା? 57। ଟ୍ରାଏ କରିଦେବା, ହେଲା। ଏମିତି ମୁହେଁ କିଛି କିଛି ଜିନିଷ ହୁଏ ନାହିଁ। ଇଏ 57 ହେଲା। ତ 57 ଏକେ କେତେ ହେଇଗଲା ଆମର? 57। 15ରୁ 7 ଗଲେ କେତେ ହେଇଗଲା ଆମର? 8। ଇଏ ହେଲା କେତେ? 7। 7ରୁ 5 ଗଲେ 285। ଯଦି ମନେକର ମୁଁ 5 ନଦି, 5 ପଞ୍ଚା 25, ହଁ, 5ରେ ଯିବ, 285ରେ କଟିବ ପୁରା। ତ କେତେ ହେଇଗଲା ଆମର? 15 ହେଇଗଲା ଆନ୍ସର୍। ତ ଏଠି କେତେ ଗୁଣନ ହେଇଛି? ଏଠି ଆମର 15 ଗୁଣନ ହେଇଛି। ତ ତୁମକୁ କ'ଣ କହିଛି? Find the total profit. ଆମର ଟୋଟାଲ୍ ପ୍ରଫିଟ୍ କେତେ ଥିଲା କି ପିଲେ? 100% ଥିଲା କି ନାହିଁ କି? ତ 100 ଗୁଣନ 15 କରିଦିଅ। 100 ଗୁଣନ 15 ସମାନ କେତେ ହେଇଗଲା ଆମର? 1500। ଜାଣିପାରିଲେ ତ ସମସ୍ତେ? ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 1500 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ? ମୋତେ ଯାହା ଲାଗୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ ପିଲାମାନେ। ଯାହାକୁ ଯଦି କିଛି ବୁଝି ନା ହେଲା, ଆମର କମେଣ୍ଟ ସେକ୍ସନ୍ ଓପନ୍ ଅଛି, ତୁମେ ସେଇଟା ଆମକୁ କମେଣ୍ଟ କର। ନେକ୍ସଟ ଭିଡ଼ିଓରେ ଆମେ ତାକୁ ସେଇ ସବୁ ଜିନିଷକୁ ଆଣିବା ପାଇଁ ଟ୍ରାଏ କରମୁ। ନୁହେଁ ତ ଆମେ ଆମ ନିଜର ବେହତର ଟ୍ରାଏ କରୁ, ଯେମିତିକି ଆମେ ତୁମକୁ ଡାଉଟ୍ କ୍ଲିୟର କରିପାରମୁ, ହେଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Two numbers are respectively 20% and 50% more than a third number. What percent is the first of the second number? ହେଲା, କ'ଣ କୁହାଯାଇଛି? ଦୁଇଟି ସଂଖ୍ୟା ଯଥାକ୍ରମେ 20% ଏବଂ 50% ତୃତୀୟ ସଂଖ୍ୟାଠାରୁ ଅଧିକ। ଦ୍ୱିତୀୟ ସଂଖ୍ୟାର ପ୍ରଥମ ପ୍ରତିଶତ କେତେ ବୋଲିକି ତୁମକୁ ମାଗିଛି। ଯଦି ମନେକର ଦେଖ ପିଲାମାନେ, ଯଦି ମନେକର ଏଇଟା ମନେକର ଥାର୍ଡ଼ ନମ୍ବର, ମଝିରେ ଲାଲ ବି ହେଇଯାଉଛି, ହଉ ଠିକ୍ ଅଛି, କିଛି କଥା ନାହିଁ। ଏଇଟା ହେଲା ଆମର କ'ଣ ସେକେଣ୍ଡ ନମ୍ବର, ଇଏ ହେଲା ଆମର ଫାର୍ଷ୍ଟ ନମ୍ବର। ଏମିତି ଥାଏ ନା କି? ଏମିତି ଥାଏ କି ନାହିଁ କି ଆମର ଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ୱାନ୍? ତ ଆମର ମନେକର ମୁଁ କହିଲି ଯେ ଥାର୍ଡ଼ ନମ୍ବରଟା ଆମର 100 ଅଛି। ସପୋଜ ମନେକର ମୁଁ କହିଲି ଥାର୍ଡ଼ ନମ୍ବରଟା ଆମର କେତେ ଅଛି? ଆମର 100ର ଅଛି। ତ ମୋତେ ବତାଅ ତ ପିଲାମାନେ, ଫାର୍ଷ୍ଟ ନମ୍ବରଟା ଆମର କେତେ ହେବ? 100ର 20% ଯେ କେତେ କି ଆମର? 100ର 20% ମାନେ କେତେ? 100ର ମାନେ ହେଲା କେତେ? ଗୁଣନ 20% ମାନେ କେତେ ହେଇଗଲା ଆମର? 20 ବାଇ 100। ତ 100 100 କାଟିଲେ କେତେ? 100 100 କାଟିଲେ କେତେ ହେଇଯିବ ଆମର ଆନ୍ସର୍? 20 ହେଇଗଲା। କିରା କହିଛି ଏଟା ମୋର୍ ଦେନ୍ କହିଛି କି ନାହିଁ? 100ର ମୋର୍ ଦେନ୍, ମୋର୍ ଦେନ୍ ମାନେ କ'ଣ କରିବ? 100ରେ 20 ମିଶାଇ ଦେବ। ତ କେତେ ହେଇଗଲା ଆମର ଫାର୍ଷ୍ଟଟା? 120 ହେଇଗଲା ଆନ୍ସର୍। ଜାଣିପାରିଲ ସମସ୍ତେ? ସେକେଣ୍ଡ କେସ୍ଟା ଆମେ ଦେଖିବା। ଏଇଟା କେତେ ଅଛି ଆମର? 50% ମୋର୍ କହିଛି। ତ 100ର 50% କେତେ ହେବ? ସେଇ 50 ହେବ। ଆଉ ମୋର୍ ମାନେ କେତେ ହେଲା? 100ରେ 50 ଯୋଗ କରିଦେବ, ତ କେତେ ହେଇଯିବ ଆମର? 150 ହେଇଗଲା ଆନ୍ସର୍। ଜାଣିପାରିଲେ ସମସ୍ତେ? ଦେନ୍ କ'ଣ କୁହାଯାଇଛି ଦେଖ, what percent is the first, ମାନେ ଏଇ ଯେଉଁ ଫାର୍ଷ୍ଟଟା ସେକେଣ୍ଡର କେତେ ପ୍ରତିଶତ ବୋଲିକି ତୁମକୁ କୁହାଯାଇଛି, ମାନେ କେତେ ପ୍ରତିଶତ ବୋଲିକି ତୁମକୁ କୁହାଯାଇଛି। ତ ଆମେ ଜାଣିଛୁ ସମସ୍ତେ କ'ଣ ହୁଏ ଆମର 150 into x by 100। ମୁଁ ତୁମକୁ ଫାର୍ଷ୍ଟ ତୁମକୁ ଟ୍ରାଡିସନାଲ୍ ମେଥଡ଼ ଦେଖାଉଛି, ଏଟାର ବି ଆହୁରି ସର୍ଟ ଟ୍ରିକ୍ ଅଛି ପିଲାମାନେ। ଦେଖ ହେଲା, 150ର ଏକ୍ସ ପରସେଣ୍ଟ ଇକ୍ୱାଲ୍ କେତେ ହେଇଗଲା ଆମର? 120 ବାହାରିବା କଥା। ତ ଏକ୍ସ ଇକ୍ୱାଲ୍ କେତେ ହେବ? 120। ଏଠି 100ଟା କ'ଣ ହେଇଛି? ଏଠି ହରଣ ହେଇଛି, ତ ସିଆଡ଼େ ଗଲେ କ'ଣ ହେବ? ଗୁଣନ ହେଇଯିବ। ତ 120 ଇଣ୍ଟୁ 100 ବାଇ ଏଠି 150ଟା କ'ଣ ହେଇଛି? ଏଠି ଗୁଣନ ହେଇଛି, ତ ସିଆଡ଼କୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ବାଇ କେତେ କଲି ମୁଁ? 150 କଲି। 30 ଗୁଣନ 4 ସମାନ 120, 30 ଗୁଣନ 5 ସମାନ କେତେ ହେଇଗଲା ଆମର? 150। ଇଏ 5ରେ ଗଲେ କେତେ ହେଇଗଲା? ଇଏ 20, ହଁ କି ନାହିଁ କି? ତ 20 ଗୁଣନ 4 କେତେ ହେଇଗଲା ଆମର? 80%। ଜାଣିପାରିଲେ ସମସ୍ତେ? 80% ହେଇଗଲା ଆନ୍ସର୍। ତୁମେ ଏଇଟାକୁ ବି ତୁମେ ରିଲେଟ୍ କରିପାରିବ। ଯଦି ମନେକର ମୁଁ କହୁଛି 150%, ଯଦି ମନେକର ମୁଁ କହୁଛି 150%ର ଭ୍ୟାଲୁ ଯଦି କେତେ ହେଇଯାଉଛି ଆମର? 120 ହେଇଯାଉଛି, ତ 100%ର ଭ୍ୟାଲୁ କେତେ ତୁମକୁ ମାଗିଛି, ବୁଝିହେଲା? ତ 50ରେ ଗଲେ 50 ତିରି, ଇଏ 50ରେ ଗଲେ 50 ଦୁଇ ଗୁଣେ, 2ର ଭ୍ୟାଲୁ ଯଦି 120, କେତେ ଗୁଣନ, ସରି ଏଟା ସରି 3ଟା, ଏଟା 3ର ଭ୍ୟାଲୁ ଯଦି 120 ହେଇଛି, ତ କେତେ ଗୁଣନ ହେଇଛି ଏଠି? 40 ଗୁଣନ ହେଇଛି କି ନାହିଁ? ତ ତୁମେ 2ରେ ବି 40 ଗୁଣନ କରିଦେବ, ତ କେତେ ହେଇଗଲା ଆମର? 80 ହେଲା ଆନ୍ସର୍। ତ କେଉଁଟା ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 80% ହେଇଗଲା ଆନ୍ସର୍। ବୁଝାଗଲା ସମସ୍ତଙ୍କୁ ପିଲାମାନେ? ଏଇଟାର ଯାହା ବି ସବୁ PDF ଅଛି, ସେଇଟା ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ପିଲାମାନେ। ତ ଆମ ଟେଲିଗ୍ରାମକୁ ତୁମେ ଜଏନ୍ କରିପାର, ସେଇଠି ତୁମକୁ ପୁରା ଯାହା ବି ସବୁ କେମିତି କେମିତି ହେଉଛି ସେଇ ସବୁ ଜିନିଷ ପୁରା ଡିଟେଲ୍ସରେ ମିଳିଯିବ। ଆମର ଜିକେ ହେଲା, ସବୁ ଜିନିଷର ଆମର ନୋଟ୍ ସେଠି ମିଳୁଛି ପିଲାମାନେ। ତ ଡେରି ନ କରିକି ଆମର ସହିତ ଜଲ୍ଦି, ଯେତେ ଜଲ୍ଦି ପାର ସେତିକି ଜଲ୍ଦି ଜଏନ୍ ହେଇଯିବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In an election of the two candidates, the candidates who get 41% is defeated by a margin of 2412 votes. Find the total number of vote polled. ଏହି ଦୁଇ ପ୍ରାର୍ଥୀଙ୍କ ନିର୍ବାଚନରେ, ଏଟା ଏକ ସରି ଛାଡ଼ ଯାହା ବି, ତ 41% ଭୋଟ ପାଇଥିବା ପ୍ରାର୍ଥୀ 2412 ଭୋଟ ବ୍ୟବଧାନରେ ପରାଜିତ ହୁଅନ୍ତି। ସମୁଦାୟ ଭୋଟ ସଂଖ୍ୟା ନିର୍ଦ୍ଧାରଣ କରନ୍ତୁ ବୋଲିକି ତୁମକୁ କୁହାଯାଇଛି କ୍ୱେଶ୍ଚନ୍, ହେଲା। ତୁମକୁ ଦେଖ ପିଲାମାନେ, ଏମିତି କ୍ୱେଶ୍ଚନ୍ ଥିବ ତୁମେ କ'ଣ କରିବ? ଦେଖ, ଇଏ ମନେକର ମୁଁ କହୁଛି, ମନେକର ଟୋଟାଲ ଆମର କେତେ ଅଛନ୍ତି? 100%ର ଅଛନ୍ତି। ଟୋଟାଲ କେତେ ଅଛି ଆମର? 100% ଆମର ଭୋଟ ଦିଆହେଇଛି। ଯଦି ମନେକର ମୁଁ କହିବି the candidates who get 41%, ଯଦି ମନେକର ଗୋଟେ କ୍ୟାଣ୍ଡିଡେଟ୍, ମନେକର ଇଏ ଏ କ୍ୟାଣ୍ଡିଡେଟ୍, ଇଏ ମନେକର ବି କ୍ୟାଣ୍ଡିଡେଟ୍, ଇଏ ଏ କ୍ୟାଣ୍ଡିଡେଟ୍ କେତେ ପାଉଛି? 41% ପାଉଛି। ତ 100ର 41% କେତେ? ସେଇ 41 ହେବ କି ନାହିଁ କି? ଜାଣିଛୁ, ନହେଲେ କରିଦେଉଛି। ଦେଖ ପିଲା, 100ର 41% କେତେ ହେଲା? 41 ବାଇ 100। 100 100 କ୍ୟାନସେଲ୍ କେତେ ବଳୁଛି? 41 ବଚୁଛି। ତ 100ର 41% କେତେ ହେଇଗଲା? 41 ହେଇଗଲା। ଯଦି ଇଏ 100ରୁ ଯଦି ଆମର 41 ପଳେଇଛି ନା, ତ ବି କେତେ ପାଇଥିବ କି ଆମର? 100 ମାଇନସ୍ 41 କରବା କେତେ ହେଇଯିବ କି ଆମର? 59 ହେଇଥିବ କି ନାହିଁ କି? ଇଏ କେତେ ପାଇଥିବ ଆମର? 59 ସେ ପାଇଥିବ। କ୍ଲିୟର ସମସ୍ତେ? ଯଦି ଏ ଯଦି ଆମର 41% ପାଉଛି, ତ ବି ମଷ୍ଟ ବି ସେ କେତେ ପାଇଥିବ? 59% ପୁରା ପାଇଥିବ, ହେଲା। ଦେନ୍ କ'ଣ କୁହାଯାଇଛି? The candidate who get 41% is defeated by a margin of 2412। ତ ଏଇମାନଙ୍କର ଭିତରେ ଯେଉଁ ଗ୍ୟାପ୍ଟା ଅଛି, ସେ ଏତିକି ଗୋଟେ ସେ କ'ଣ ହେଇଛି ଆମର? କ'ଣ ହେଇଛି? ସେ ପରାସ୍ତ ହେଇଛି। ପରାସ୍ତ କୁହାଯାଏ ନା କ'ଣ କୁହାଯାଏ କି ଓଡ଼ିଆରେ? ତାକୁ କ'ଣ କୁହାଯାଏ? ଡିଫିଟ୍। ଡିଫିଟ୍ ମାନେ ସେ, ହଁ, ସେ ପରାସ୍ତ ହେଇଛି, ହେଲା। ତ ଏମାନଙ୍କର ଯଦି ମୋର ଗ୍ୟାପ୍ ଚେକ୍ କରିବି, ତ କେତେ ହେଇଗଲା କି? ଇଏ 9ରୁ 1 ଗଲେ ହେଲା 8, ଇଏ 5ରୁ 4 ଗଲେ କେତେ ହେଲା? 1। ଠିକ୍ ଅଛି ତ କାଲକୁଲେସନ୍? ମୁଁ ବି ଯାହା ଲାଗୁଛି ଠିକ୍ ଦେବ। 9ରୁ 1 ଗଲେ 8, 5ରୁ 4 ଗଲେ 1, ତ ହଁ, ତ 18ର ଭ୍ୟାଲୁ କେତେ ହେଇଗଲା? 18ର ଭ୍ୟାଲୁ ଲାଗି କେତେ ହେଇଗଲା ଆମର? 2412। କେତେ ହେଇଗଲା ଆମର? 2412। ଏଠି 18ରେ କେତେ ଗୁଣନ ହେଉଛି କି ପିଲା ଦେଖ ତ। 18 ଏକେ 18, 6 1 ବଢ଼ିଲା। 18 ଏକେ 18, 18 36, 18 ତିରି 54, 18 ତିରି 54, 18 ତିରି 54, ବୁଝିହେଲା? ତାରୁ କେତେ ପଡ଼ିଲା ଆମର? 7 2 18 କେ 18, 18 36, 18 ତିରି 54, 18 ଚଉ 72, ତ 134 ଗୁଣନ ହେଇଛି। ତ ତୁମକୁ କ'ଣ କୁହାଯାଏ? Find the total number of votes polled.
ଟୋଟାଲ ନମ୍ବର ଅଫ୍ ଭୋଟ୍ସ କେତେ ଥିଲା କି ଆମର? 100% ଥିଲା। ତ ତୁମେ କିରା କରିବ? 134ରେ ଇଣ୍ଟୁ 100 କରିଦେବ। କ'ଣ ଅଧା କିରା ଏଇଟା କ'ଣ ହେଉଛି କ'ଣ? ବଟ୍ କିଛି କଥା ନାହିଁ। 134ରେ ତୁମେ କିରା କରିବ? ତୁମେ 100 ଗୁଣନ କରିଦେବ। ତ କେତେ ହେଇଗଲା ଆମର? 13400। ଜାଣିପାରିଲ ସମସ୍ତେ? ଏଇସବୁ ଜିନିଷ ପିଲାମାନେ ତୁମେ ଯଦି ଟ୍ରାଡ଼ିସନାଲ୍ ମେଥଡ଼ରେ କରିବ, ପୁରା ଲମ୍ବା ହେଇଯିବ। ଆମକୁ ଏକ୍ଜାମ୍ରେ ଆମକୁ କ'ଣ ଦରକାର? ଆମକୁ ଟାଇମ୍ ବଞ୍ଚେଇବାର ଅଛି, ଆମକୁ ସର୍ଟ ଟ୍ରିକ୍ ଦରକାର ଅଛି। ତ ଏଇଟା ପିଲା ସର୍ଟ ଟ୍ରିକ୍ ଜାଣିତ, ଏମିତି ହିଁ କରି ଚାଲ, ପୁରା କିଛି ନାହିଁ, ହେଇଯିବ ଧୀରେ ଧୀରେ, ହେଲା। ତ କେତେ ହେଇଗଲା? ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। 13400 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the total of all even number from 1 to 400? ତ ଆମର କ'ଣ କୁହାଯାଇଛି? 1ରୁ 400, ସରି, କ'ଣ କୁହାଯାଇଛି ଏଇଟା? 1ରୁ 400 ପର୍ଯ୍ୟନ୍ତ ସମସ୍ତ ସମାନ ସଂଖ୍ୟାର ସମୁଦାୟ ସଂଖ୍ୟା କେତେ ବୋଲିକି ତୁମକୁ ମାଗିଛି, ହେଲା। ତ ଦେଖ ପିଲାମାନେ, ଏଠି ଗୋଟେ ଆମର ଫର୍ମୁଲା ପଡ଼େ SN। SN ମାନେ କ'ଣ? ସମେସନ୍, ଯେଉଁଟାକି ଆମର ସମ୍ ଇକ୍ୱାଲ୍ କ'ଣ ହୁଏ ଆମର? N by 2 whole into 2a plus n minus 1 into d ପଡ଼େ। ବୁଝିଲା କି ଜିନିଷ? ଜାଣିପାରିଲ କି ନାହିଁ? N by 2 whole into 2a plus n minus 1 whole into d ପଡ଼େ। ଯଦି ମନେକର ମୁଁ କହୁଛି ଏଇଟା ଯଦି ଆମର ଏଇଟା ଇଭିନ୍ ନମ୍ବର ଅଛି ବୋଲିକି, ହେଲା। ଯଦି ଅଡ୍ ନମ୍ବର ଥାଇତା ତ କ'ଣ ହେଇତା ଆମର? ମାନେ ଖାଲି 2a plus n minus 1 into d ଖାଲି ତମର ହେଇଯାଇତା, ବୁଝିଲା? ତ ଦେଖ, ଫାଷ୍ଟ ଆମେ ଇଭିନ୍ ନମ୍ବର ଫାଷ୍ଟ ଜାଣିବା ଆମେ। ଆଚ୍ଛା, ମୋତେ ବତାଅ ତ ପିଲାମାନେ, ଯଦି ମନେକର ମୁଁ କହୁଛି ଏଠି ଆମର n କେତେ ହେବ କି ଆମର? ଏଠି ଆମର କେତେଟା ଅଛି? ଯଦି ମନେକର ମୁଁ କହୁଛି ଇଭିନ୍ ନମ୍ବରରେ କହୁଛି, ତ 1ରୁ 400 ଭିତରେ ଆମର କେତେଟା ସଂଖ୍ୟା ଥିବେ କି? 200ଟା ସଂଖ୍ୟା ଥିବେ କି ନାହିଁ କି? 1ରୁ 100 ଭିତରେ ଆମର ଇଭେନ୍ ନମ୍ବର କେତେଟା ଅଛନ୍ତି ଆମର? ସରି, ହଁ, 1ରୁ 100 ଭିତରେ ଆମର କେତେଟା ଥିବେ? ଆମର 50ଟା ଥିବେ। 50ରୁ 100 ଭିତରେ କେତେଟା ଥିବେ? ସେଇ 50ଟା ଥିବେ। ଆଉ ଏମିତି 1ରୁ 400 ଭିତରେ ଆମର କେତେଟା ଥିବେ? ଆମର 200ଟା ଟର୍ମ ଥିବେ। ତ ଏନ୍ର ଭ୍ୟାଲୁ କେତେ ହେଇଗଲା ଆମର? 200 ହେଇଗଲା। ଜାଣିପାରିଲ କି ନା ଜାଣିପାରିଲ? ଆଉ ଏଠି ଆମର ଏ, ଆମେ ଏର ଭ୍ୟାଲୁ କେତେ ଅଛି ଆମର? ଏ ମାନେ ଆମର ଷ୍ଟାର୍ଟିଂ କେତେରୁ ହେବ ଆମର? ଫ୍ରମ୍ 1। 1ଟା ତ ଆମର ଗୋଟେ ଅଡ୍ ନମ୍ବର ଅଟେ ନା, ତ ଷ୍ଟାର୍ଟିଂ ଇଭେନ୍ ନମ୍ବର କେଉଁଠୁ ହେବ? 2ରୁ ହେବ। ତ ଆମର ଏଟା କେତେ ହେଇଗଲା ଆମର? 2 ହେଇଗଲା। ଆଉ ଏ ଡି, ଡି ମାନେ କ'ଣ? ଡିଟା ହେଲା ଆମର ଡିଫରେନ୍ସ। ଡିଫରେନ୍ସ ଆମର କେତେ କେତେ ରହୁଛି? ସବୁଠି 2 2 ରହିବ କି ନାହିଁ କି? ଯଦି ମନେକର ଗୋଟେ 2 ଆସିଲା, ତ 2 ପରେ ତ 4 ହିଁ ତ ଆସିବ ନା, ପୁଣି 6 ଆସିବ। ଏମାନଙ୍କ ଡିଫରେନ୍ସ କେତେ ଅଟେ? 2 2ର ଅଟେ। ତ କେତେ ହେଇଗଲା? ଡିଫରେନ୍ସ ଇକ୍ୱାଲ୍ ଟୁ ଖାଲି 2 ହେଇଗଲା। ଏନା ଖାଲି ତୁମେ ଭ୍ୟାଲୁ ପୁଟ୍ କରିବ। ଏନ୍ କେତେ ଅଛି? ଏନ୍ ହେଲା ଆମର 200। ତ 200 by 2 whole into 2a କେତେ? 2 ଇଣ୍ଟୁ ଏ କେତେ ହେଇଗଲା? 2 ଗୁଣନ 2 କେତେ ହେଇଗଲା ଆମର? 4। ପ୍ଲସ୍ 200ରୁ 1 ଗଲେ କେତେ ହେଇଗଲା? 200ରୁ 1 ଗଲେ ଆମର କେତେ ହେଇଗଲା? କେତେରେ ପିଲା? 200ରୁ 1 ଗଲେ 199, ହଁ। ତ ଗୁଣନ ଡି କେତେ ହେଇଗଲା? ଡିର ଆମର ଭ୍ୟାଲୁ କେତେ ଅଛି ଆମର? 2 କି 3 କି ଏଟା? ସରି, 2। ତ 2 ହେଇଗଲା। ଜାଣିପାରିଲ କି ଜିନିଷ? ତ ଦେଖ, 200 ବାଇ 2 ଇକ୍ୱାଲ୍ କେତେ ହେଇଗଲା ଆମର? 100 ହେଇଗଲା। ଇଣ୍ଟୁ 4 ପ୍ଲସ୍ 9 ଗୁଣନ 2 ସମାନ କେତେ ହେଇଗଲା? 18। 8ର ଘାତ କ'ଣ ହେଲା? 1। 9 ଗୁଣନ 2 ସମାନ 18। 18ରେ 1 ମିଶିଲେ କେତେ ହେଇଗଲା? 19। 9ର ଘାତ କ'ଣ ହେଲା? 1। 2 1 2 1 3। ଜାଣିପାରିଲ କି ଜିନିଷ? ତ ଦେଖ, ନେକ୍ସଟ ଷ୍ଟେପ୍ରେ ଆମେ କିରା କରିବା? ଏଇ ଦୁଇଟାକୁ ସମ୍ କଲେ କେତେ ହେବ କି ପିଲାମାନେ? ଏ କେତେ ହେଇଯିବ ଆମର? 8 4 କେତେ? କେତେରେ? 8 4 12। ତ 402 ଗୁଣନ ଯଦି ଆମେ 100 କରିବା, ତ କେତେ ହେଇଗଲା ଆମ ଆନ୍ସର୍? 40200। ତ ଏଇଟା ହେଲା ତମର ରାଇଟ୍ ଆନ୍ସର୍। କେତେ ହେଇଗଲା? 40200। ଏଇଟା ହେଲା ଅପସନ୍ ନମ୍ବର କେତେରେ ଅଛି ଆମର? ଅପସନ୍ ନମ୍ବର ବିର ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? 40200 ତାର ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଦେଖ। Find the least number by which 19404 must be multiplied or divided so as to make a perfect square. ସର୍ବନିମ୍ନ ସଂଖ୍ୟା ଖୋଜନ୍ତୁ ଯାହାଦ୍ୱାରା 19,404କୁ ଗୁଣନ କିମ୍ବା ବିଭକ୍ତ କରାଯିବା ଆବଶ୍ୟକ, ଯାହାଦ୍ୱାରା ଏକ ସଠିକ୍ ବର୍ଗ ତିଆରି ହେଇପାରିବ। ଏମିତିକା ନମ୍ବର ଥିଲେ ପିଲାମାନେ କ'ଣ କରିବ ଦେଖ, ଫାଷ୍ଟ ତାକୁ ଭାଙ୍ଗବା ଲାଗି ଟ୍ରାଏ କରିବ। ବଡ଼ ବଡ଼ ନମ୍ବର ନା, ଯେତିକି ତୁମେ ବଡ଼ ବଡ଼ ନମ୍ବର ଦେଖୁଛ, ସେସବୁ ଜିନିଷକୁ ତୁମେ ଭାଙ୍ଗିଦେଲେ ନା ତାର ଔକାତ ପୁରା ତଳକୁ ଆସିଯାଏ, ହେଲା। ତ ଧୀରେ ଧୀରେ ତାକୁ ଜିନିଷକୁ ଭାଙ୍ଗବା ଲାଗି ଟ୍ରାଏ କରିବ, ହେଲା। ତ 19404 ଏଟା ଯଦି ଆମର 2ର ଟେବୁଲରେ କଟିଲା, ତ 2ରେ ଗଲେ କେତେ ହେଇଯିବ? 2 ନୁଆ 18, 1 4 2 ସତା 14, ଏ 0 ଆଉ 2 ହେବ କି ନାହିଁ? ହେବ। ଦେନ୍ ଯଦି ଆମେ 2 ଦ୍ୱାରା କାଟିବେଲେ କେତେ ହେବ? 2 4 ଯା 8, 1 7 2 ଅଷ୍ଟା 16, 1 0 2 ପଞ୍ଚା 10, 2 1 2, ହେଲା ଜିନିଷ। ଏ ଦେଖ, 8 4 12, 12 5 17, 1 18। ଆଉ 18 ଯଦି କଟୁଛି ମାନେ କ'ଣ ଏଟା ମଷ୍ଟ ବି 3 ଦ୍ୱାରା କଟୁଥିବ। ତ ଯଦି ଆମେ 3ରେ କାଟବା କେତେ ହେଇଯିବ? 3 1 3, 1 8 3 ଛକ 18, ଆଉ 17 ତିରି 51 ହୁଏ। ଜାଣିପାରୁଛ ତ ସମସ୍ତେ ପିଲାମାନେ? କାଲକୁଲେସନ୍ ଟିକେ ସ୍ପିଡ଼ କର, ହେଲା। ଏଇସବୁ ଜିନିଷ ପରୀକ୍ଷାରେ ତୁମକୁ ବହୁତ ହେଲ୍ପ କରିବ ପିଲାମାନେ। କାଲକୁଲେସନ୍ ବହୁତ ଫାଷ୍ଟ କର। ଏ 7 1 8, 8 6 କେତେ? 14, 14 1 15, ପୁଣି 3ରେ କଟିବ। ପୁଣି ଯଦି ଆମେ 3ରେ କାଟବା କେତେ ହେଇଯିବ? 3 ପଞ୍ଚା 15, 1 1 3 3 9, 2 7 3 9 27, 539 ହେଇଗଲା। ଏ 539 ଆମର କେନ୍ଠୁ ପଣିକାରେ ଯିବ କି ଆମର? କେତେରେ ଯିବ ଆମର? 13ରେ ଯିବ କି କେତେରେ ଯିବ କି? ସପୋଜ 13ରେ ନେଉଛୁ, ହେଲା। 13ରେ ଗଲେ କେତେ ହେଇଗଲା ଆମର? 13 ତିରି 39, 13 ଚଉ 52, 13 ଚଉ 52, 1 9, 13ରେ ତ ନାଇଁ କଟବାକେ ଆମର। ସପୋଜ 11 ଦ୍ୱାରା ଆମେ ଟ୍ରାଏ କରୁ। ସପୋଜ ଏଟା ଲିଭେଉଛି। ସପୋଜ ମନେକର ଏଟା ମୁଁ କହୁଛି 11 ଦ୍ୱାରା ଟ୍ରାଏ କରୁଛି, ହେଲା।
ତ 11 ଗଲେ କେତେ ହେଇଯିବ? 11 ଚଉ 44, 11 ନଅ, ହଁ, ତ ଏଇଟା କେତେ ହେଇଯିବ? 11 ନଅ 99 ହେଇଗଲା, 49 ହେଇଯିବ କି ନାଇଁ କି? କାହିଁକି ଆମେ ଜାଣିଛୁ 11 ଚଉ 44 କେତେ ପଡ଼ିଲା ଆମର? 9 ପଡ଼ିଲା। ଇଆଡ଼େ ବି ଆମର 9 ଅଛି, 11 ନଅ 99 ହେଲା। 49ଟା ଆମର କେତେରେ ଯିବ ପୁଣି? 7 ଆଉ ଇଣ୍ଟୁ 7 ଯିବ କି ନାଇଁ କି? ହେଲା ଏତିକି ଜିନିଷ। ତ ଦେଖ, ଏଠି ଆମର 2 କେତେଟା ଅଛି? ଆମର ଦୁଇଟା 2 ଅଛି। ତ ମୁଁ ଲେଖିପାରୁଛି ଏଠି ଦେଖ, 2ର ସ୍କୋୟାର ଗୁଣନ 3 କେତେଟା ଅଛି ଆମର? 3 ବି ଦୁଇଟା ଅଛି, ତ 3ର ବି ସ୍କୋୟାର ଇଣ୍ଟୁ ଏଠି ଦେଖ 11 ଗୋଟେ ଅଛି, ତ କେତେ ହେଇଗଲା ଆମର? 11ର ପାୱାର 1 ଇଣ୍ଟୁ 7 ଇଣ୍ଟୁ 7 କେତେ ହେଇଗଲା ଆମର? 49। ବୁଝିହେଲା ଏତିକି ଜିନିଷ? ତ କ'ଣ କୁହାଯାଇଛି? ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ଦେବ। ପରଫେକ୍ଟ ସ୍କୋୟାର ମାନେ ଜାଣିଥିବେ ପିଲାମାନେ, ଏଇ ଦୁଇଟା ନମ୍ବରରୁ ଗୋଟେ 2 ଆସିଗଲା, ଏଇ ଦୁଇଟା ନମ୍ବରରୁ ଗୋଟେ 2 ଆସିଗଲା, ଏଇ ଦୁଇଟା ମାନେ ପରଫେକ୍ଟ ସ୍କୋୟାର ମାନେ ସବୁ ଜାଗା ମାନେ କ'ଣ ହେବା କଥା? ସ୍କୋୟାର ପ୍ୟାଟର୍ନ ହେବା କଥା। ବୁଝିହେଲା? ଯଦି ମନେକର ମୁଁ ଏଇଟା ଯଦି ମୁଁ ରୁଟ୍ ଓଭର କରୁଛି ସପୋଜ, ଅରେ କ'ଣ ହେଉଛି ପ୍ରୋବ୍ଲେମ୍, ଏଟା ଯଦି ମନେକର ମୁଁ ରୁଟ୍ ଓଭର କରୁଛି, ନାଇଁ, ଏଠି କିଛି ଦେଖ, ଇଏ ବି ଆମର, ଇଏ ଆମର କେତେ ହେବ କି? 7ର ସ୍କୋୟାର ହେଇଯିବ, ହେଲା। ମୁଁ ଟିକେ ମାନେ ଟିକେ କନଫ୍ୟୁଜ୍ ହେଇଯାଉଛି ପିଲାମାନେ, କିଛି ନାହିଁ। ତ 7ର ସ୍କୋୟାର ହେଇଯିବ। ତ ଦେଖ, ଇଏ ବି ଆମର ସ୍କୋୟାରରେ ଅଛି, ଇଏ ବି ଆମର ସ୍କୋୟାରରେ ଅଛି, ଇଏ ବି ଆମର ସ୍କୋୟାରରେ ଅଛି। ଖାଲି ଆମର ଦେଖ, ଇଏ 11 ପାୱାର ଖାଲି 1 ଅଛି। ତ ଏଠି ଯଦି ଆମେ 11 ଆଉ ଯଦି ମଲ୍ଟିପ୍ଲାଏ କରିଦେବା, ତ ସିଏ ଗୋଟେ କିରା ହେବ? ଆମର ଗୋଟେ ପରଫେକ୍ଟ ସ୍କୋୟାର ହେଇପାରିବ। କାହିଁକି ଦେଖ, ସବୁ କେସ୍ରେ ଇଏ ବି ସ୍କୋୟାର ଅଛି, ଇଏ ବି ସ୍କୋୟାର ଅଛି, ସିଏ ବି ସ୍କୋୟାର ଅଛି। ଆମେ ଏଟାକୁ କାହିଁ ଛାଡ଼ବା କି? ଆମେ ଏଟାକୁ ବି ଆମେ ସ୍କୋୟାର ବନେଇବା। ତ 11ରେ ଆଉ କେତେ ଗୁଣନ କଲେ ସେଟା ଆମର ସ୍କୋୟାର ହେଇଯିବ କି? 11ରେ ଯଦି ଆମେ ଆଉ 11 ଗୁଣନ କରିଦେବା, ତ ସିଏ ବି ସ୍କୋୟାର ହେଇଯିବ। ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ ଆନ୍ସର୍? 11 ହେଇଗଲା ଆନ୍ସର୍। ବୁଝିପାରିଲେ ତ ସମସ୍ତେ କେମିତି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, the sum of the digit of two digit number is 8. If the digit are reversed, the number is decreased by 54. Find the number. କ'ଣ କୁହାଯାଇଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କର ଯୋଗ 8 ଅଟେ। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ତାର ଯୋଗ କେତେ ହେଉଛି ଆମର? 8 ଅଟେ। ଯଦି ଅଙ୍କ ଓଲଟି ଯାଏ, ତେବେ ଏହି ସଂଖ୍ୟା 54କୁ ହ୍ରାସ ପାଇଥାଏ। ତେବେ ନମ୍ବରକୁ ସନ୍ଧାନ କରନ୍ତୁ। ଦେଖ ପିଲାମାନେ, ମୁଁ କ'ଣ କରୁଛି ଦେଖ। ଦୁଇଟା ଡିଜିଟ୍, ମନେକର ଗୋଟେ ଡିଜିଟ୍ ଅଛି ମନେକର ଏକ୍ସ, ଆର ଡିଜିଟ୍ଟା କେତେ ଅଛି ଆମର? ୱାଇ। ତ ଏଇ ଦୁଇଟାକୁ ସମ୍ କଲେ କେତେ ହେବା କଥା ଆମର? 8 ହେବା କଥା। ଜାଣିପାରିଲେ ସମସ୍ତେ? ଏଇଟା ଗୋଟେ ଯଦି ଆମର ନମ୍ବର ଅଛି, ଏଇଟା ଗୋଟେ ନମ୍ବର, ମନେକର ଏଇଟା ଗୋଟେ ଯଦି ନମ୍ବର ଅଛି, ଏଇଟା ମନେକର ଏକ୍ସ ଅଛି ଆଉ ଏଇଟା ମନେକର ୱାଇ ଅଛି। ବୁଝିଲା ଜିନିଷ? ତ x plus y equal କେତେ? ଏଇଟା ହେଲା if the digit are reversed। ଯଦି ମନେକର ମୁଁ କହୁଛି ଏଇଟାର ଆକ୍ଚୁଆଲ ଭ୍ୟାଲୁ କେତେ କି ଆମର? ଯଦି ମନେକର ମୁଁ କହୁଛି ସପୋଜ, ଯଦି ମନେକର ମୁଁ କହୁଛି 23 କରୁଛି, ହେଲା, ଏଇ 23ଟାକୁ ମୁଁ ଲେଖିପାରିବି କି ନାହିଁ କି? 2 ଇଣ୍ଟୁ 10 ପ୍ଲସ୍ 3 ଲେଖିପାରିବି କି ନାହିଁ? ପାରିବି ଲେଖି। କାହିଁକି ମୁଁ ଜାଣିଛି 2 23ର ଭ୍ୟାଲୁ କେମିତି ହେବ? 2 ଗୁଣନ 10 ସମାନ 20, ଆଉ 20ରେ 3 ମିଶିଲେ କେତେ ହେଇଗଲା ଆମର? 23 ହେଇଗଲା। ତ ଦେଖ ପିଲାମାନେ, ଏଠି ମୁଁ ଏଟାକୁ ଯଦି ମନେକର ମୁଁ ଲେଖିବି, ଯଦି ମୁଁ ଏକ୍ସ ଆଉ ୱାଇକୁ ନେଇକି ଲେଖିବି, ତ ମୁଁ ଲେଖିପାରିବି କି ନାହିଁ? 10 into x plus y ଲେଖିପାରିବି କି ନାହିଁ? ପାରେ ଲେଖି ପାରିବି ଲେଖି। କାହିଁକି ମୁଁ ଜାଣିଛି 10 ଗୁଣନ ଏକ୍ସ କରିବେ ଯାହା ବି ବାହାରିଲା, ତାର ସହିତ ଯଦି ମୁଁ ୱାଇ ଲେଖିଦେବି କେତେ ହେଇଯିବ ଆମର? ଏକ୍ସ ୱାଇ ବାହାରି ପଡ଼ିବ। କ୍ଲିୟର ସମସ୍ତେ? ତ ତାକୁ ମୁଁ ଲେଖିପାରିବି କେତେ ହେଇଗଲା ଆମର? 10 x plus y। ଏଇଟାର ଆକ୍ଚୁଆଲ କେତେ ଥିବ ଆମର? 10 x plus y। ବାକି କ'ଣ କୁହାଯାଇଛି ଦେଖ, if the digit are interchange କ'ଣ କୁହାଯାଇଛି ନା? If the digit are reverse କୁହାଯାଇଛି, ମାନେ ଏଇ ଯେଉଁ ଡିଜିଟ୍ଟା ଅଛି, ଏଇନା ୱାଇଟା ଆଗକୁ ପଳେଇ ଆସୁଛି। ଦେଖ, ଏଇନା କ'ଣ ହେଇଯାଉଛି? ୱାଇଟା ଆମର ଆଗକୁ ପଳେଇ ଆସୁଛି ଆଉ ଏକ୍ସଟା ଆମର କ'ଣ ହେଇଯାଉଛି? ପଛକୁ ପଳାଉଛି। ଏଇଟାର ଭ୍ୟାଲୁ କେତେ ହେବ କି ପିଲାମାନେ? ଇଏ 10 ୱାଇ ମାଇନସ୍ ଏକ୍ସ ହେବ କି ନାହିଁ କି? ହେବ କି ଜିନିଷ। ତାକୁ ମୁଁ ଲେଖୁଛି ଦେଖ, ଇଏ କେତେ ହେଇଗଲା ଆମର? 10 ୱାଇ ମାଇନସ୍ ଏକ୍ସ ହେଇଗଲା। ଜାଣିପାରିଲ କି ଜିନିଷ? ତ ଦେଖ, ଯେତେବେଳେ ଆମେ ଦୁଇଟାକୁ ମାଇନସ୍ କରୁଛୁ, ଯେତେବେଳେ ଆମେ ଦୁଇଟାକୁ କ'ଣ କରୁଛୁ, ଆମେ ମାଇନସ୍ କରୁଛୁ, ସେତେବେଳେ କ'ଣ ହେଇଯାଉଛି ଆମର? 54 ବାହାରୁଛି। ଇକ୍ୱାଲ୍ କେତେ ହେଇଗଲା ଆମର? 54 ହେଇଗଲା। ଜାଣିପାରିଲ? ବ୍ରାକେଟ୍ ଯଦି ମାଇନସ୍ ଅଛି, ତ ପିଲାମାନେ ଏଠି ବ୍ରାକେଟ୍ ଦେବ, ନହେଲେ ଏଇଟା ଆମର ଭୁଲ ହେଇଯିବ, ହେଲା। ତ କେତେ ହେଇଗଲା ଆମର? ସରି, 10 ଏକ୍ସ, ଏଇଟା ଆମର 10, sorry, 10 y plus x ହେବ, ଏଇଟା ପ୍ଲସ୍ ଏକ୍ସ ହେବ, ହେଲା। ତ ଦେଖ, ଏଇଟା ଆମର 10 x plus y minus 10 y minus x equal to 54 ହେବ କି ନାହିଁ କି? ହେବ। କାହିଁକି ବ୍ରାକେଟ୍ ଯେତେବେଳେ ଖୋଲିଯାଏ, ଇଏ ମାଇନସ୍ ଇଣ୍ଟୁ 10 ୱାଇ କେତେ ହେଇଗଲା ଆମର? ମାଇନସ୍ 10 ୱାଇ, ହେଲା। ଆଉ ଇଏ ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେଇଗଲା? ମାଇନସ୍, ଆଉ ମାଇନସ୍ ଏକ୍ସ ହେଇଗଲା ଜିନିଷ। ତ 10 ଏକ୍ସରୁ ଏକ୍ସ ଗଲେ କେତେ ହେଇଗଲା ଆମର? 9 ଏକ୍ସ ହେବ। ଇଏ ପ୍ଲସ୍ ୱାଇ ଅଛି, ଇଏ ମାଇନସ୍ 10 ୱାଇ ଅଛି, ତ କଟିଲେ କେତେ ହେଇଯିବ କି ଆମର? କେତେ ଆମର 9 ୱାଇ ହେଇଯିବ କି ନାହିଁ କି? ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 54 ହେଇଗଲା। ଜାଣିପାରିଲ କି ଜାଣି ପାଇଲ? ହେଲା ଜିନିଷ ଠିକ୍ ଅଛି। ତ ଆକ୍ଚୁଆଲି ଆମେ ଏଟା ଟିକେ ଉଲ୍ଟା କରିଦେଇଛୁ ପିଲାମାନେ। ଏଇଠୁ ଆମେ ଯେଉଁ ଏଇ ନମ୍ବରରୁ ଆମେ ଚେଞ୍ଜ କରବା ହେଲେ ହେବ, ହେଲା। ଟିକେ ସରି, ପ୍ରୋବ୍ଲେମ୍ ହେଇଗଲା ଆମର। କ'ଣ ହେଉଛି, ଏଇଟା ଆମେ ଉଲ୍ଟା କରିଦେଇଛୁ ପିଲାମାନେ। ଦେଖ, ଇଏ ଆମର ଯଦି ମନେକର ମୁଁ କହୁଛି 10 y plus x minus 10 କେତେ କି ଆମର 10 ଏକ୍ସ ପ୍ଲସ୍ ୱାଇ, ଏଇଟା ଯଦି ଆମେ କରବା ହେଲେ କେତେ ହେବା କଥା ଆମର? 54 ହେବା କଥା, ବୁଝିହେଲା? ତ ଏଇଟା କେତେ ହେଇଗଲା ଆମର? 10 y plus x minus 10 x minus y equal କେତେ ହେଇଗଲା ଆମର? 54। 10 ୱାଇରୁ ୱାଇ ଗଲେ କେତେ ହେଇଗଲା ଆମର? 9 y minus 9 x equal କେତେ ହେଇଗଲା ଆମର? 54, ବୁଝିହେଲା? ଆମେ ଆକ୍ଚୁଆଲି ଉଲ୍ଟା କରିଦେଇଥିଲେ ପିଲାମାନେ, ଏମିତି ହେବ, ହେଲା। ତ ଦେଖ, ଏଠି ଆମର କେତେ ଅଛି? ଆମର ୱାଇ ଅଛି। ଏଠି ଆମର କେତେ ଅଛି? ଆମର ଏକ୍ସ ଅଛି। ବାକି କମନ୍ କେତେ କେତେ ଅଛନ୍? 9 9 ଦୁଇଟା ଆଗରେ ବି କମନ୍ ଅଛନ୍। ତ ଯଦି ମନେକର ମୁଁ ଯଦି 9 କମନ୍ ନେଲି, ତ କେତେ ହେଇଗଲା କି ଆମର? ୱାଇ ମାଇନସ୍ ଏକ୍ସ ହେବ କି ନାହିଁ? ଇକ୍ୱାଲ୍ କେତେ ହେଇଗଲା ଆମର? 54। ଏଠି 9ଟା ଗୁଣନ ହେଇକି ଅଛି, ତ ସିଆଡ଼େ ଗଲେ କେତେ ହେଇଗଲା?
ହରଣ ହେଇଯାଏ। ତ ଏକାଥରେ ଲେଖୁଛି, y minus x equal କେତେ ହେଇଯିବ? 6 ହେଇଯିବନି? କାହିଁକି ଆମେ ଜାଣିଛୁ 54 by 9 equal କେତେ ହେଇଗଲା ଆମର? 6। ତ ଏଇ ଦୁଇଟାକ ଡିଫରେନ୍ସ କେତେ ରହିବା କଥା ଆମର? 6 ରହିବା କଥା। ଜାଣିପାରିଲେ ସମସ୍ତେ? ତ ଦେଖ, ଯଦି ମନେକର ମୁଁ କହୁଛି ଏଇ ଦେଖ, ଏ 6 ଆଉ 3 ମଧ୍ୟରେ ଡିଫରେନ୍ସ କେତେ ଅଟେ ଆମର? 3ର ଅଟେ। ଏ 7 ଆଉ 4 ଡିଫରେନ୍ସ କେତେ ଅଟେ ଆମର? କେତେ? 3ର ଅଟେ। 7 1ର ଡିଫରେନ୍ସ କେତେ ଅଟେ? 6 ଅଟେ। ଆଉ 7 6ର ଡିଫରେନ୍ସ କେତେ ଅଟେ ଆମର? କେତେ? 1 ଅଟେ। ତ ମୋତେ ଯାହା ଲାଗୁଛି ଅପସନ୍ ନମ୍ବର ସି ହିଁ ରାଇଟ୍ ଆନ୍ସର୍ ହେବ ବୋଲିକି ହେଲା। ବାକି ଆମେ ପୁରା ତାକୁ ପୁରା ପରକେଇ ଦେବୁ ହେଲା। ଇଏ ଯଦି ମନେକର ମୁଁ କହୁଛି x plus y equal ଯଦି 8 ହେଇଗଲା, ଏଠି କେତେ ଅଛି ଆମର? Y minus x equal to 6 ହେଇଗଲା। ତ ତାକୁ ମୁଁ ଲେଖିପାରିବି କି ନାହିଁ କି minus x plus y equal to 6 ଲେଖିପାରିବି କି ନାଇଁ ପାରେ? ପାରିବି ଲେଖି। ଖାଲି ମୁଁ ତାକୁ ଦେଖ, ଏଇଟା ଆମର ୱାଇଟା ଆଗରେ ଥିଲା, ମୁଁ ୱାଇଟାକୁ ପଛକୁ ନେଇଗଲି ଏବଂ ଖାଲି ଏକ୍ସକୁ ଏକ୍ସ ଜାଗାରେ ଉତରେଇଲି, ୱାଇକୁ ୱାଇ ଜାଗାରେ ଉତରେଇଲି। ତ ଦେଖ, ଇଏ plus x minus x cancel ହେଇଗଲା, ଇଏ ପ୍ଲସ୍ ୱାଇ, ଇଏ ପ୍ଲସ୍ ୱାଇ, ତ ଦୁଇ ମାନେ ୱାଇ ଆଉ ୱାଇ ମିଶିକି କେତେ ହେଇଗଲା ଆମର? 2y ହେଇଗଲା, ଇକ୍ୱାଲ୍ ଟୁ 8 ଯୋଗ 6 ଯେ କେତେ ହେଇଗଲା ଆମର? 14। ଆଉ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 14 by 2 equal to କେତେ ହେଇଗଲା ଆମର? 7 ହେଇଗଲା କି ନାଇଁ କି? ତ ମୋର ଯେଉଁ ୱାଇ ଅଛି, ୱାଇର ଭ୍ୟାଲୁ କେତେ ହେଇଗଲା ଆମର? 7 ହେଇଗଲା ଆନ୍ସର୍। ଯଦି ୱାଇର ଭ୍ୟାଲୁ ଯଦି 7 ହେଇଛି, ତ ଏକ୍ସର ଭ୍ୟାଲୁ କେତେ ହେବ କି? ଏକ୍ସରେ ଏକରେ ମାନେ ଡ୍ୟାସ୍ରେ 7 ଯୋଗ ମାନେ ଆରେ କ'ଣ କୁହାଯାଏ, କେନ୍ ସଂଖ୍ୟାରେ 7 ଯୋଗ କଲେ 8 ହୁଏ କି? କେତେ ହୁଏ ଆମର? ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? 1 ହେଇଗଲା। ତ ଅପସନ୍ ନମ୍ବର କେନ୍ଟା ହେବ? 7 ଆଉ 1 ହେଇଗଲା ଆନ୍ସର୍। ତ କେତେ ହେଇଯିବ? 71 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା ହେଲା। ଟିକେ ଟାଇମ୍ ନେଲା ପିଲାମାନେ, ଟିକେ ମଝିରେ ଆମର ଟିକେ କ'ଣ କି ଟିକେ ଅଣ୍ଡରଷ୍ଟାଣ୍ଡିଂ ଟିକେ ଭୁଲ ହେଇଯାଇଥିଲା, ତ କିଛି ମାଇଣ୍ଡ କରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ହେଲା। How many numbers up to 200 are divisible by 4 and 3 together? 200 ପର୍ଯ୍ୟନ୍ତ କେତେ ସଂଖ୍ୟା ଏକାଠି 4 ଏବଂ 3 ଦ୍ୱାରା ବିଭାଜିତ ହୁଏ? ତ ଦେଖ, ଏଠି କ'ଣ କୁହାଯାଇଛି? 4 ଆଉ 3 ଦୁଇଟାକୁ ଯଦି 4 ଆଉ 3 ଦ୍ୱାରା ଯଦି ଡିଭିଜିବୁଲ୍ ହେଉଛି, ତ ସେ ମଷ୍ଟ ବି କେତେ ହେଉଥିବ? ସେ ମଷ୍ଟ ବି ଆମର 12 ଦ୍ୱାରା ଡିଭିଜିବୁଲ୍ ହେଉଥିବ କି ନାହିଁ କି? ଯଦି ଗୋଟେ ନମ୍ବର ଯଦି 4 ଆଉ 3 ଦ୍ୱାରା ବିଭାଜ୍ୟ ହେଉଛି, ଯଦି ମନେକର ମୁଁ କହୁଛି, ସପୋଜ ମନେକର କିଏ କି, ମନେକର ମୁଁ 36 କହୁଛି। ଦେଖ, ଏଇ 36ଟା ଦେଖ, ଏଇ ଯଦି 4 ଦ୍ୱାରା ଡିଭିଜିବୁଲ୍, କାହିଁକି ଆମେ ଜାଣିଛୁ 36କୁ ଯଦି ଆମେ 4 ହରଣ କରିବା ତ କେତେ ହେବ କି ଆମର ଆନ୍ସର୍? 9 ବଳିବ। ଯଦି ମନେକର ମୁଁ ଯଦି 3କୁ କହୁଛି, ମାନେ 36 ହରଣ ଯଦି ମୁଁ 3 କରିବି ତ କେତେ ହେବ କି ଆମର? 12 ହେବ କି ନାହିଁ କି? ତ ଦେଖ, ଏଇ ଆମର ଯେଉଁ 12, ଏଇ ଯେ ଆମର ଏଇ ଯେଉଁ 36ଟା ଅଛି, ସେ 12 ଟେବୁଲରେ ଯାଏ କି ନାହିଁ କି? ଯାଏ। ଯଦି ଏମିତି ଯଦି ବୋଥ୍ ଯଦି 4 ଆଣ୍ଡ 3 ଦ୍ୱାରା ଯଦି ଆମର ଡିଭିଜିବୁଲ୍ ହେଉଛି, ତ ସେ ମଷ୍ଟ ବି 4 ଇଣ୍ଟୁ 3 କଲେ କେତେ ହେଇଗଲା ଆମର? 12। ତ ସେ ମଷ୍ଟ ନମ୍ବରଟା 12 ଦ୍ୱାରା ଡିଭିଜିବୁଲ୍ ହେଇଥିବ। କେତୋଟି ସଂଖ୍ୟା ଅଛି ଆମର? 200ଟା ଅଛି। ତ ତୁମେ କିରା କରିବ? 200 ହରଣ 12 କରିବ। ତ 12 ଏକେ 12, ଇଏ କେତେ ହେଇଗଲା? 10ରୁ 2 ଗଲେ 8, ଇଏ କେତେ? 1ରୁ 1 ଗଲେ 0, 80 ହେଇଗଲା। କେତେ ହେଲା? 12 ପଞ୍ଚା 60, 12 ଛକ 72, 12 ଛକ 72। ତ 70ରୁ 2 ଗଲେ କେତେ ହେଇଗଲା ଆମର? 8। ତ କେତେ ହେଇଗଲା ଆନ୍ସର୍ ଆମର? 16 ହେଇଗଲା ଆନ୍ସର୍। ତ କେତୋଟି ହେବ ଆମର? 16ଟି ନମ୍ବର। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତୋଟି ସଂଖ୍ୟା ଅଛି ଆମର? 16ଟି ସଂଖ୍ୟା ଅଛି। କ୍ଲିୟର ସମସ୍ତେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏମିତି ସବୁ କ୍ୱେଶ୍ଚିନ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପିଲାମାନେ ପକାଏ, ଏଟାଠୁ ବାହାରେ କିଛି ବି କ୍ୱେଶ୍ଚିନ୍ ପକାଇବ ନାହିଁ ପିଲାମାନେ। ଆମ ପ୍ରତି ବିଶ୍ୱାସ ରଖନ୍ତୁ, ଆମ ସହିତ ଲାଗିକି ରହନ୍ତୁ, ତ ଆମେ ଆପଣଙ୍କୁ ପୁରା ଆପଣଙ୍କ ଚରମ ଶିଖରରେ ନେଇକରି ପହଞ୍ଚେଇବୁ। ଏତିକି ଆମର ଟିକେ ବିଶ୍ୱାସ ରଖନ୍ତୁ ହେଲା। After deducting 10% from a certain sum and 20% from the remainder, there is 3600 left. Find the original sum ବୋଲିକି ତୁମକୁ ମାଗିଛି। ଏକ ନିର୍ଦ୍ଦିଷ୍ଟ ରାଶିରୁ 10% ଏବଂ ଅବଶିଷ୍ଟ ରାଶିରୁ 20% କାଟିବା ପରେ 3600 ରହିଯାଏ। ମୂଳ ରାଶି ସନ୍ଧାନ କରନ୍ତୁ ବୋଲିକି କୁହାଯାଇଛି। ମନେକର ସେଇ ନମ୍ବରଟା କେତେ ଅଛି? ଦେଖ ପିଲାମାନେ, ମନେକର ସେଇ ନମ୍ବରଟା କେତେ ଅଛି ଆମର? 100% ଅଛି। ଯଦି ମନେକର ମୁଁ କହୁଛି 10% ଯଦି ତାଠୁ ମାନେ କ'ଣ କରୁଛି, ତାକୁ ଯଦି ମନେକର ମୁଁ ଡିଡକ୍ଟିଂ କରୁଛି, ଡିଡକ୍ଟିଂ ମାନେ କ'ଣ? ମୁଁ ତାକୁ ରିଡ୍ୟୁସ୍ କରୁଛି। ତ ମୋତେ ବତା, ତ 100ର 10% ଯେ କେତେ ହେଇଗଲା କି ଆମର? 100ର 10% ଯେ କେତେ ହେଇଗଲା ଆମର? ସେଇ 10 ହେଇଯିବ। ଆଉ ତାକୁ ଯଦି ମୁଁ ରିଡ୍ୟୁସ୍ କରୁଛି ତ କେତେ ହେଇଗଲା? 100 ମାଇନସ୍ 10 ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 90 ହେଇଥିବ କି ନାହିଁ? ସେଇ ନମ୍ବରଟା କେତେ ଥିବ ଆମର? 90 ଥିବ, ବୁଝିଲା? ଦେନ୍ କ'ଣ କୁହାଯାଏ? Then 20% from the remainder, ଯାହା ବି ବଳିଲା ଆମର, କେତେ ବଳିଲା ଏଇନା ଆମର? 90 ବଳିଲା। 90ର 20%, 90ର 20% କେତେ ହେଲା? 90 ଇଣ୍ଟୁ 20%, ତ 20 ବାଇ 100 ହେଇଗଲା। ତ ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଗଲା। ଆଉ 9 ଗୁଣନ 2 କେତେ ହେଇଗଲା ଆମର? 18। ତ 90ରୁ ଆମେ କ'ଣ କରୁଛୁ? ଏଠୁ ବି ଆମେ କ'ଣ କରୁଛୁ? ଆମେ ବି ଏଠୁ ଆମେ ରିଡ୍ୟୁସ୍ କରୁଛୁ କି ନାହିଁ? ରିଡ୍ୟୁସ୍ କରୁଛୁ। ତ 90ରୁ 18 ଗଲେ କେତେ ହେଇଗଲା କି ଆମର? 10ରୁ 8 ଗଲେ 2, ଇଏ ଅଛି 8, 1ରୁ 8ରୁ 1 ଗଲେ କେତେ ହେଇଗଲା? 7। ତ କେତେ ହେଇଗଲା ଆମର? 72। ଆଉ ଯଦି 72ର ଭ୍ୟାଲୁ କେତେ ହେଇଗଲା ଆମର? 3600। ଯଦି ମନେକର ମୁଁ କହିବି 72ର ଭ୍ୟାଲୁ ଯଦି କେତେ ହେଇଗଲା ଆମର? 3600। ଦେନ୍ କ'ଣ କୁହାଯାଇଛି ତୁମକୁ? 100% ଭ୍ୟାଲୁ ତୁମକୁ ମାଗିଛି। ଏଠି କେତେ ଗୁଣନ ହେଇଛି କି ପିଲେ? 72% ଭ୍ୟାଲୁ ଯଦି 3600 ହେଇଛି, ତ 100% ଭ୍ୟାଲୁ ତୁମକୁ କେତେ ବାହାର କରିବାର ଅଛି? 72ରେ କେତେ ଗୁଣନ ହେଇଛି ପିଲାମାନେ? ଏଠି କେତେ? ଏଠି 50 ଗୁଣନ ହେଇଛି। କେତେ ଗୁଣନ ହେଇଛି ଆମର? 50 ଗୁଣନ ହେଇଛି। ତ ତୁମେ 100ରେ ବି ତୁମେ 50 ଗୁଣନ କରିଦେବ, ତ କେତେ ହେଇଗଲା? 5000 ହେଇଗଲା ଆନ୍ସର୍। ହେଇଯିବ କି ନାହିଁ? ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 5000 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the largest natural number by which the product of three consecutive even number is always divisible? ଏମିତି କୋଉଟା ନମ୍ବର ଅଛି? What is the largest natural number ମାନେ କୋଉଟା ଲାର୍ଜେଷ୍ଟ ନ୍ୟାଚୁରାଲ ନମ୍ବର ଯୋଉଟା କି ଆମର product of 3 consecutive even number. Consecutive ମାନେ କ'ଣ? ପୁରା ସମାନ୍ତର। ସମାନ୍ତର ମାନେ କ'ଣ? ଲାଗି ଲାଗିକିରି ଯେଉଁ ସଂଖ୍ୟା ସବୁ ଅଛି, ତାକୁ କ'ଣ କୁହାଯାଏ? କନଜିକ୍ୟୁଟିଭ୍ ନମ୍ବର ବୋଲିକିରି କୁହାଯାଏ। ଯେମିତି ମୁଁ କହିବି 1, 2, 3, 4, 5, ଏହା ସବୁ କ'ଣ? ଏହା ସବୁ ହେଲା ଗୋଟେ କନଜିକ୍ୟୁଟିଭ୍ ନମ୍ବର। ବୁଝିହେଲା? ତ କ'ଣ କୁହାଯାଏ? କନଜିକ୍ୟୁଟିଭ୍ ଇଭେନ୍ ନମ୍ବର। ବାକି ଏଠି ଆମର କ'ଣ କୁହାଯାଇଛି? ଏଠି ଆମର ଇଭେନ୍ ନମ୍ବର ଦିଆଯାଇଛି। ତ ଇଭେନ୍ ନମ୍ବର ମନେକର ମୁଁ କହିଲି କେତେ ହେବ କି? 2, 4, 6, 8, 10, ଏମିତି ବାଲା ହେବ। ତ କ'ଣ କୁହାଯାଇଛି? 3, ତାକୁ ଯଦି ଆମେ ତିନିଟା ଯଦି ଆମେ ଗୁଣନ କରୁ, ସେଟା ଆମର କେତେ ନମ୍ବର ଦ୍ୱାରା ଡିଭିଜିବଲ୍ ବୋଲି ତୁମକୁ ମାଗିଛି, ହେଲା। ସପୋଜ ମନେକର ମୁଁ କହୁଛି 2, 4 ଆଉ 6କୁ ନେଉଛି, ହେଲା। ଯଦି ମନେକର ମୁଁ କେତେ ନେଉଛି? 2ର ଗୋଟେ ନେଉଛି, 4ର ଗୋଟେ ଆଉ 6ର ନେଉଛି। ତ ଆମେ ଯଦି ନେବା, ତ 4 2 ଗୁଣେ କେତେ? 6, 4 2 ଗୁଣେ 8, 8 6 କେତେ ହେଇଗଲା ଆମର? 48 ହେଇଗଲା। ବୁଝିଲା କି ନାହିଁ? ବୁଝିଗଲା? ଯଦି 48 ଦ୍ୱାରା ଡିଭିଜିବଲ୍ ହେଉଥିବ। ସେମ୍ ଯଦି ଆମେ ମନେକର ମୁଁ କହୁଛି 4 ଆଉ ଯଦି 6 ଆଉ ଯଦି ମନେକର ମୁଁ 8କୁ ନେଉଛି, ଏଟା ବି ତ ତିନିଟା ଗୋଟେ ଆମର କନଜିକ୍ୟୁଟିଭ୍ ଇଭେନ୍ ନମ୍ବର କି ନାହିଁ କି? ଇଭେନ୍ ନମ୍ବର। ତ 6 ଚଉକ କେତେ ହେଇଗଲା ଆମର? 24। ଆଉ 24 ଗୁଣନ 8 ଯେ କେତେ କି? 24 ଅଷ୍ଟା କେତେ ପିଲେ? 24 ଅଷ୍ଟା କେତେ ହେଲା ଆମର? 192। କେତେ ହେଇଗଲା ଆମର? 192 ହେଲା। ତ ଦେଖ, ଏଇ 48 ଟେବୁଲ ବି କଟେ କି ନାହିଁ? 48 ଟେବୁଲ ବି କଟିବ। ତ ସମସ୍ତଠୁ ମାନେ ଯୋଉଟା ମାନେ କ'ଣ କୁହାଯାଇଛି, what is the largest number? Largest number କେତେ ହେବ ଆମର? 48 ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 48 ହେଇଗଲା ଆନ୍ସର୍। ବୁଝିଲା ଜିନିଷ? ତ 48 ଯଦି ଆମେ କାଟିବାଲେ କ'ଣ ହେବ? ସବୁ ନମ୍ବର ଆମର କ'ଣ ହେବ? ଆମର କନଜିକ୍ୟୁଟିଭ୍ ଇଭେନ୍ ନମ୍ବର ସବୁ ନମ୍ବର ଏମିତି କ'ଣ ହେବ ଆମର? କଟିଯିବ, ହେଲା, ଡିଭିଜିବଲ୍ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A dice is thrown. What is the probability that the number shown on the dice is not divisible by 3? ତୁମକୁ କ'ଣ କୁହାଯାଇଛି? ଏକ ଡାଇସ୍ ଫିଙ୍ଗି ଦିଆଯାଇଛି। ଫିଙ୍ଗି ଦିଆଯାଇଛି ମାନେ କ'ଣ? ଓକେ, ଠିକ୍ ଅଛି, ଫିଙ୍ଗି ଦିଆଯାଇଛି। ଡାଇସ୍ରେ ପ୍ରଦର୍ଶିତ ସଂଖ୍ୟା 3 ଦ୍ୱାରା ବିଭାଜିତ ନ ହେବାର ସମ୍ଭାବନା କେତେ ବୋଲିକି ତୁମକୁ କୁହାଯାଇଛି, ହେଲା। ଆଚ୍ଛା, ମୋତେ ବତା ତ ପିଲାମାନେ, ଆମର ଡାଇସ୍ରେ ଏଇଟା ଗୋଟେ ଯଦି ଆମର ଡାଇସ୍ କହୁଛି, ସପୋଜ ଏଇଟା ଯଦି ମନେକର ଗୋଟେ ମୁଁ ଡାଇସ୍ କହୁଛି, ଏଇଟା ଏମିତି ଥାଏ ନା, ଆମର ଡାଇସ୍ ଏମିତି ଥାଏ। ଟିକେ ଚିତ୍ରକୁ ମାଇଣ୍ଡ ନାଇଁ କର ପିଲାମାନେ, ଆମ ଚିତ୍ର ହୁଏନି, ହେଲା। ଯଦି ମନେକର ମନେ କହୁଛି ଏଠି ଆମର 1 ଅଛି, ଇଆଡ଼େ ସାଇଡ଼୍ ଆମର କେତେ ଅଛି? 2 ଅଛି। ଏଠି ମନେକର ଆମର 3 ଅଛି, ଇଏ ଅଛି ଆମର କେତେ? 4। ତଳ ଆଡ଼େ ଗୋଟେ ରହିଲା ଆମର 5, 3, 4, 5। ଆଉ ଇଏ ସାଇଡ଼୍ ଅଛି ଆମର କେତେ? 5, 6ଟା ଅଛି, ହେଲା। ତ ମନେ ମୋତେ ବତା ତ ପିଲାମାନେ, ଏଇ ଯେଉଁ 3 ଦ୍ୱାରା କିଏ କିଏ ଡିଭିଜିବଲ୍? 3 ଦ୍ୱାରା ଦେଖ, ଇଏ 3 ଗୋଟେ ହେବ ଆଉ ଏଇଟା ଆମର ଗୋଟେ 6 ହେବ କି ନାହିଁ କି? 3ର ଡିଭିଜିବଲ୍ କେତେ ହେବ? 3 ଆଉ 6 ହେବ କି ନାହିଁ କି? 3 ଆଉ 6 ହେବ। ତ କେନ୍ କେନ୍ ଗୁଡ଼ିକ ଆମର 3 ଦ୍ୱାରା ଡିଭିଜିବଲ୍ ନାଇଁ ହୁଏନି କି? 1 ଗୋଟେ ନାଇଁ ହୁଏ, 2 ଗୋଟେ ନାଇଁ ହୁଏ, 3 ଗୋଟେ ନାଇଁ ହୁଏ, ଆଉ 4, ସରି, 1, 2, 4 ଆଉ 5 ନାଇଁ ହୁଏ କି ନାଇଁ କି? ତ 1, 2 ଆଉ କେତେ ହେଇଯିବ ଆମର? 4 ଗୋଟେ ନାଇଁ ହୁଏ, ଆଉ ଗୋଟେ କେତେ ନାଇଁ ହୁଏ ଆମର? 5 ଗୋଟେ ନାଇଁ ହୁଏ। ଏଇ ଯେଉଁ 1, 2, 4 ଆଉ 5, ଏମାନେ 3ର ଟେବୁଲରେ କଟିବେ କି ନାଇଁ କଟନ୍। ଏଠି କେତେଟା ସଂଖ୍ୟା ରହିଗଲା ଆମର? ଚାରିଟା ସଂଖ୍ୟା ରହିଗଲେ। ତ 4 ଟୋଟାଲ ନମ୍ବର କେତେଟା ଅଛି ଆମର? 1, 2, 3, 4, 5, 6, ଛଅଟା ନମ୍ବର ଅଛି କି ନାହିଁ? 4/6 କଟିଲେ କେତେ ହେଲା? ଇଏ 2ର ପଡ଼ିଲେ 2 2 ଗୁଣା 4, 2ରେ କଲେ 2 3 6। ତ କେତେ ହେଇଗଲା ଆମର ଆନ୍ସର୍? 2/3 ହେଇଗଲା ଆନ୍ସର୍। ତାର ପ୍ରୋବାବିଲିଟି କେତେ ହେଇଗଲା ଆମର? 2 ବିଭକ୍ତକ 3 ହେଇଗଲା ତାର ଆନ୍ସର୍। ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 2/3 ହେଇଗଲା ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି? ନେକ୍ସଟ କ୍ୱେଶ୍ଚିନ୍ ଯିବା, ହେଲା। Rs 425 is divided among 4 men, 5 women and 6 boys such that the share of a man, a woman and a boy may be in the ratio of 9:8:4. What is the share of a woman? 425 ଟଙ୍କା 4 ଜଣ ପୁରୁଷ, 5 ଜଣ ମହିଳା ଏବଂ 6 ଜଣ ବାଳକଙ୍କର ମଧ୍ୟରେ ଏପରି ବଣ୍ଟନ କରାଯାଏ ଯେ ଜଣେ ପୁରୁଷ, ଜଣେ ମହିଳା ଏବଂ ଜଣେ ପୁଅର ଭାଗ 9:8:4ରେ ଅଛନ୍ତି ହୋଇପାରେ, ହେଲା। ତ ଜଣେ ମହିଳାଙ୍କର ଭାଗ କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଯଦି ଆମର ଗୋଟେ ଓମେନ୍, ଯଦି ମନେକର ମୁଁ କହୁଛି ଗୋଟେ ମ୍ୟାନ୍ ଯଦି ଆମର କେତେଟା ପାଉଛି, ସରି, MAN, ଏଟା MAN, ଗୋଟେ ମ୍ୟାନ୍ ଯଦି ଆମର କେତେଟା ପାଉଛି? ଯଦି 9ର ପାଉଛି, ତ ଆମର ଚାରିଟା ମ୍ୟାନ୍ କେତେ ପାଉଥିବେ? 36 ରେସିଓରେ ପାଉଥିବେ କି ନାହିଁ କି? ପାଉଥିବେ। ଯଦି ମନେକର ମୁଁ କହୁଛି ଆମର କେତେଟା ମ୍ୟାନ୍ ରହିଗଲେ କି ଆମର ଯଦି ଗୋଟେ ଓମେନ୍, ଯଦି ଆମର ଗୋଟେ ଓମେନ୍ କେତେଟା ପାଉଛି ଆମର, ଏ ଓମେନ୍ କେତେ ପାଉଛି ଆମର? ଏ 8ର ପାଉଛି କି ନାହିଁ? ଦେଖ, ଆମର ଗୋଟେ ମ୍ୟାନ୍ କେତେଟା ପାଉଥିଲା ଆମର? 9ର ପାଉଥିଲା। ଗୋଟେ ଓମେନ୍ କେତେଟା ପାଉଛି ଆମର? 8ର ପାଉଛି। ଯଦି ଗୋଟେ ଓମେନ୍ ଯଦି ଆମର 8ର ପାଉଛି, ତ ଆମର ଏଇ ଯେଉଁ ଆମର ପାଞ୍ଚଟା ଓମେନ୍ କେତେଟା ପାଉଥିବେ? ପାଞ୍ଚ ଓମେନ୍ କେତେଟା ପାଉଥିବେ କି ଆମର ପିଲାମାନେ? 8 ପଞ୍ଚା 40ର ପାଉଥିବେ କି ନାହିଁ କି? ପାଉଥିବେ କି ଜିନିଷ। ଯଦି ମନେକର ମୁଁ କହୁଛି ଗୋଟେ ବୟ, ୱାନ୍ ବୟ ଯଦି କେତେଟା ପାଉଛି? ଗୋଟେ ବୟ ଆମର କେତେଟା ପାଉଛି ପିଲାମାନେ? 4ର ପାଉଛି। ଯଦି ଗୋଟେ ବୟ ଯଦି 4ର ପାଉଛି, ତ ଇଏ କେତେଟା ପାଉଥିବେ କି? ଛଅଟା ବୟ କେତେଟା ପାଉଥିବେ? ସିକ୍ସ ବୟ କେତେ ପାଉଥିବେ ଆମର? 6 ଚଉକ କେତେ ହେଇଗଲା ଆମର? 24 ହେଇଗଲା। ତ ଆମର ରେସିଓଟା କେତେ ହେଇଗଲା? 36:40:24। ବୁଝିଲା କି ଜିନିଷ? ତୋର କ'ଣ କୁହାଯାଇଛି? ଏଇମାନଙ୍କର ଭିତରେ ଆମର କ'ଣ କରାଅଛି? ଆମକୁ ବାଣ୍ଟିବାର ଅଛି। ତ ଦେଖ, ଯଦି ଆମେ ସବୁ ସମ୍ କରିବା, ତାକୁ ଯଦି ଆମେ ସମ୍ କରାଲେ କେତେ ହେଇଯିବ? 6 4 10, 0 କ୍ଷତ କ'ଣ ହେଲା 1, 4 3 7 2 9 1 10 10 100। ଜାଣିପାରିଲ କି ଜାଣି ପାଇଲ ପିଲାମାନେ?
ତ ଯଦି ଏଇ 100ର ଭ୍ୟାଲୁ କେତେ ହେଇଗଲା? 100ର ଭ୍ୟାଲୁ କେତେ ହେଇଗଲା ଯଦି ଆମର 425। ଯଦି 100ର ଭ୍ୟାଲୁ ଯଦି 425 ଲେଖା ହେଇଛି କି ନାହିଁ? 425 ଲେଖା ହେଇଛି ଏଠି। 100ର ଭ୍ୟାଲୁ କେତେ ହେଇଗଲା ଆମର? 425 ହେଇଗଲା। କେତେ ଗୁଣନ ହେଇଛି ପିଲାମାନେ? 4.25 ହେଇଛି କି ନାହିଁ? ହେଇଛି କି ନାହିଁ? 425 ହରଣ ଯଦି ଆମେ 100 କରିବା, ତ 100ରେ କେତେଟା ଶୂନ ଅଛି ଆମର? ଦୁଇଟା ଶୂନ ଅଛି। ତ ଡାହାଣ ଆଡ଼ୁ ତୁମେ ଦୁଇଟା ନମ୍ବର ଛାଡ଼ିକି ଦଶମିକ ଦେଇଦେବ, ତ କେତେ ହେଇଗଲା ଆମର? 4.25 ହେଇଗଲା ଆନ୍ସର୍। ଜାଣିପାରିଲ କି ଜାଣି ନାଇଁ ପାରିଲ? ତ କେତେ ହେଇଗଲା ଆମର? 4.25। ତ ତମେ କ'ଣ କହୁଛି? What is the share of a woman? ଗୋଟେ ଓମେନ୍ କେତେ ପାଇଥିଲା କି? ଗୋଟେ ଏଇଟା ମେନ୍, ଇଏ ଗୋଟେ ଓମେନ୍। ଗୋଟେ ଓମେନ୍ କେତେର ପାଇଥିଲା? ସେଇ 8ର ପାଇଥିଲା। ତ ତୁମେ କିରା କର ପିଲାମାନେ? 4.25 ଇଣ୍ଟୁ 8 କରିଦେବ। ତ 8 ପଞ୍ଚା 40, ଶୂନ କ୍ଷତ କ'ଣ ହେଲା 4, 8 ଦୁଗୁଣେ 16, 4 20, ଶୂନ କ୍ଷତ କ'ଣ ହେଲା 2, 8 ଚଉ 32, 2 34। ତ କେତେ ହେଇଗଲା ଆମର? 34.00 ଇକ୍ୱାଲ୍ କେତେ ହେଇଗଲା? ଖାଲି 34 ହେଲା ଆନ୍ସର୍। ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 34 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖବା। In a family of seven person can live on rupees 840 for 36 day. How long a family of nine person live on rupees 810? ଯଦି ମନେକର ମୁଁ କହୁଛି, ଯଦି ପିଲାମାନେ, ଯଦି 840 ଟଙ୍କା କେତେ ଜଣଙ୍କ ଲାଗି ପଡ଼ିଆ ଥର ପଡ଼ିଯାଉଛି, 7 ଜଣିଆ ପରିବାରରେ 840 ଟଙ୍କାରେ 36 ଦିନ ବଞ୍ଚିପାରିବେ। 9 ଜଣିଆ ପରିବାର 810 ଟଙ୍କାରେ କେତେ ଦିନ ବଞ୍ଚିପାରିବ ବୋଲିକି ତୁମକୁ କୁହାହେଇଛି। ତ ଦେଖ ପିଲାମାନେ, ଏଇଠି କେତେ ଜଣ ଅଛନ୍ତି? ଯଦି ମୁଁ କହୁଛି କି ଯେ ଆଜି ଗୋଟେ ଯଦି ଆମର ସାତଟା ପର୍ସନ୍, ଯଦି ମନେକର ମୁଁ କହୁଛି ଫାର୍ଷ୍ଟ ଆମେ ଗୋଟେ ପର୍ସନ୍ ବର୍ଗ ହେଲା, ଇଏ ଯଦି ମନେକର ଇଏ ଯଦି 840 ଟଙ୍କା ଯଦି କେତେ ଅଛି ଆଉ ଯଦି 36 ଦିନରେ ଅଛି, ତ ଗୋଟେ ଦିନ ଆମର କେତେ ହେବେ କି? ଆମର 840 ବାଇ 36 ଦିନ ଦରକାର ହେବ କି ନାହିଁ କି? ଗୋଟେ ଯଦି ମୁଁ କରିବି, ଯଦି ଗୋଟେ ଲୋକର ମାନେ ଗୋଟେ ଦିନ ନେସେସରି କେତେ ଥିବ? 840 ବାଇ 36ର ଥିବ। ଯଦି ଆମର ସାତଟା ଲୋକ, ଯଦି ସାତଟା ଲୋକ ଯଦି ଏତିକିର ୟୁଜ୍ କରୁଛନ୍ତି, ତ ଗୋଟେ ଲୋକ କେତେରେ କରିବ? 840 ବାଇ 36 ଇଣ୍ଟୁ 7 ହେବ କି ନାହିଁ କି? ଜାଣିପାରିଲ ଏତିକି ଜିନିଷ? ସେକେଣ୍ଡ କେସ୍ ଦେଖିବା। ଯଦି କ'ଣ କୁହାଯାଇଛି, ଯଦି ଆମର ଏଇଟା ଯଦି 810 ଅଛି ଆଉ ଯଦି 9 ଜଣ ରହୁଛନ୍, କେତେ ଡେ ଆମକୁ ଦରକାର ଅଛି, ଆମକୁ କେତେ ଡେ ମାଗିଛି ହେଲା। ତ ଇଏ ଯଦି ଆମର 810 ଲୋକ ଅଛନ୍ତି, ତ ଆମର ଗୋଟେ ଦିନ ତାଙ୍କର କେତେ ଥିବ କି? ଆମର ଗୋଟେ ଦିନ ତାଙ୍କର ନିଡେଡ଼ କେତେ ଥିବ? 810 ବାଇ ଏକ୍ସର ଥିବ କି ନାହିଁ କି? ଏକ୍ସର ନିଡେଡ଼ ଥିବ, କାହିଁକି ତାର ଡେ ଆମକୁ ଜଣା ନାହିଁ। ତ ଆମର ଡେଟାକୁ ମୁଁ କେତେ ଧରିଲି? ଆମର ଏକ୍ସ ଧରିନେଲି ହେଲା। ଦେନ୍ ଯଦି ଆମର କ'ଣ ଅଛି, ଯଦି 9 ଜଣ ପର୍ସନଙ୍କ ଲାଗି ଯଦି ଆମର ଏତିକିର ଦରକାର ହେଉଛି, ତ ଏକ୍ର ଲାଗି କେତେ ଦରକାର ହେବ? 810 ବାଇ ଏକ୍ସ ଇଣ୍ଟୁ 9 ହେବ କି ନାହିଁ? ହୁଏ କି? ହେବ। ତ ଆମେ ଜାଣିଛୁ ଦୁଇଟା ଆଗକୁ ଇକ୍ୱାଲ୍ ହେବେ। ତ 840 by 36 into 7 equal to କେତେ ହେଇଗଲା ଆମର? 810 ବାଇ ଏକ୍ସ ଇଣ୍ଟୁ 9 ହେଇଗଲା କି ନାହିଁ? ଇଏ ଦେଖ, ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଲା, ଯେଉଁଟା କାଟୁଛି ସେ ତାକୁ ଆମେ କାଟିଦେବା ପିଲେ। ଇଏ ଦେଖ, ଇଏ 12ରେ ଗଲେ କେତେ ହେଲା? 12 ତିରି 36। ଇଏ 12ରେ ଗଲେ 12 ସତା 84। ଇଏ ଉପରର 7, ଇଏ ତଳର 7 କଟିଗଲା। ଇଏ 9ରେ ଗଲେ 9 ନୂଆ 81। ତ କେତେ ବଞ୍ଚିଲା ଉପରେ? ଇଏ ଦେଖ, ଇଏ ଏକ୍ସ ବଞ୍ଚିଲା। ମୁଁ ପୁରା ପୁରା ସଫା ସେ ଲେଖିଦେଉଛି ପିଲାମାନେ। ଏଠି କେତେ ବଞ୍ଚିଛି ଆମର? 1 ବଞ୍ଚିଛି। ତ 1 ବାଇ 3 ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 9 ବାଇ ଏକ୍ସ ହେଇଗଲା କି ନାହିଁ କି? ହେଇଗଲା ଏତିକି ଜିନିଷ। ତ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? ଏକ୍ସ ଇଣ୍ଟୁ 1 ଯେ କେତେ ହେଇଗଲା? ଏକ୍ସ। ତ ଇକ୍ୱାଲ୍ କେତେ ହେବ? 9 ଗୁଣନ 3 ଯେ କେତେ ହେଇଗଲା ଆମର? 27। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? 27। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 27 ହେଇଗଲା ଆନ୍ସର୍। ତ ତାଙ୍କୁ କେତେ ଦିନ ଲାଗିବ ଆହୁରି? 27 ଦିନ ତାଙ୍କୁ ଲାଗିବ, ମାନେ 27 ଦିନ ତାଙ୍କୁ ସମୟ ଲାଗିଥାଏ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a given period, 9 person can make 108 toy. How many persons are needed to make 48 toys in the same period? କ'ଣ କୁହାଯାଇଛି? ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ 9 ଜଣ ବ୍ୟକ୍ତି 108ଟି ଖେଳନା ତିଆରି କରିପାରିବେ। ସମାନ ସମୟ ମଧ୍ୟରେ 48ଟି ଖେଳନା ତିଆରି କରିବା ପାଇଁ ତାଙ୍କୁ କେତେ ଜଣ ଆବଶ୍ୟକ ବୋଲି ତମକୁ କୁହାଯାଇଛି। ଯଦି ମନେକର ମୁଁ କହୁଛି 108ଟା ଟୟ, 108ଟା ଯଦି ଟୟ ବନେଇବା ଲାଗି କେତେ ଦରକାର ହେଉଛନ୍ତି? ଯଦି 9 ଜଣଙ୍କର ଦରକାର ହେଉଛନ୍ତି, ତ 48 ଜଣଙ୍କ ଲାଗି କେତେ ଦରକାର ହେବେ କି? 9 by 108 into 48। ତ କେତେ ହେଇଗଲା? 9 ଏକେ 9, 9ରେ ଗଲେ ଇଏ କେତେ ହେଇଯିବ? 9 ଏକେ 9, 9 2 ଗୁଣ 18, ଏ 12ରେ ଗଲେ କେତେ ହେଇଗଲା ଆମର? 4। ତ କେତେ ହେଇଗଲା ଆନ୍ସର୍ ଆମର? 4 ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। କେତେ ଜଣ ଦରକାର ହେବ ଆମର? 4 ଜଣଙ୍କର ଆବଶ୍ୟକତା ହେବ। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। Find the difference between the compound interest and the simple interest for the sum of rupee 1500 at 10% per annum for 2 year. ତୁମକୁ କ'ଣ କୁହାଯାଇଛି? 2 ବର୍ଷ ପାଇଁ ବାର୍ଷିକ 10% ହାରରେ 1500 ଟଙ୍କାର ମିଶ୍ରଣ ପାଇଁ ଯୌଗିକ ସୁଧ, ଏଇଟା କମ୍ପାଉଣ୍ଡକୁ, ଏଇଟା ଆକ୍ଚୁଆଲି ଏଇଟା ଚକ୍ରବୃଦ୍ଧି ସୁଧ ନା କ'ଣ କୁହାଯାଏ, ମୁଁ ତ ଓଡ଼ିଆ ଟିକେ ଜଣା ନାହିଁ ପିଲେ। ଯୌଗିକ ସୁଖ, ସରି, ଯୌଗିକ ସୁଧ ଏବଂ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ ଜାଣନ୍ତୁ ବୋଲିକି ତୁମକୁ କୁହାଯାଇଛି। ଦେଖ ପିଲାମାନେ, ଆମର ପ୍ରିନ୍ସିପାଲଟା କେତେ ଅଛି? ପ୍ରିନ୍ସିପାଲଟା କେତେ ଅଛି ଆମର? 1500 ହେଲା। ମୁଁ ତୁମକୁ ପୁରା ଟ୍ରାଡିସନାଲ ମେଥଡ଼ ମୁଁ ମାନେ କରାଏ ନାହିଁ ହେଲା। ମୁଁ ତୁମକୁ କ'ଣ କରିବି? ମୁଁ ତୁମକୁ ସର୍ଟ ଟ୍ରିକ୍ରେ ବତେଇବି ହେଲା। ତ ଦେଖ, ଇଏ କେତେ ଅଛି ଆମର? 1500 ଅଛି। ଇଏ ଯଦି 10%, ଇଏ 2 ବର୍ଷ 1500ର 10% କେତେ ହେଇଗଲା? ଇଏ 10%, 1500ର 10% କେତେ ହେଇଗଲା ଆମର? 150 ହେଇଗଲା କି ନାହିଁ କି? 150 ହେଇଗଲା। ଏଟା ବି, ଇଏ ବି ସେକେଣ୍ଡ, ଏଇଟା ଆମର ଫାର୍ଷ୍ଟ ବର୍ଷରେ, ଇଏ ହେଲା ଆମର ସେକେଣ୍ଡ ବର୍ଷରେ। ସେକେଣ୍ଡ ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ ବି କେତେ ଥିବ? ସିମ୍ପଲ୍ ଇଣ୍ଟରେଷ୍ଟ ବି ସେଇ 150 ଥିବ। ଜାଣିଥିବ ପିଲାମାନେ, ଫାର୍ଷ୍ଟ ବର୍ଷରେ ମାନେ ସିମ୍ପଲ୍ ଇଣ୍ଟରେଷ୍ଟଟା ଏମିତି ଜିନିଷ ଗୋଟେ, ସେ ଫାର୍ଷ୍ଟ ବର୍ଷରେ ଯାହା ବି ଥିବ, ସେକେଣ୍ଡ ବର୍ଷରେ ବି ସେଇଟା ହିଁ ଥିବ।
ଥାର୍ଡ଼ ବର୍ଷ ବି ସେଇଟା ଥିବ, ଫୋର୍ଥରେ ବି ସେଇଟା ଥିବ, ମାନେ ପୁରା କଣ୍ଟିନ୍ୟୁ ଯେତିକି ବି ସମୟ ଲାଗିଥାଏ, ବାକି ସେଇଟା ଆମର ସେମିତି ହିଁ ଥିବ। ବାକି କମ୍ପାଉଣ୍ଡ କେସ୍ରେ ଆମର କଥା ଅଲଗା ହେଇଯାଏ। ଫାର୍ଷ୍ଟ କେସ୍ରେ ଯଦି ଆମର 50ର ଅଛି, ସେକେଣ୍ଡ କେସ୍ରେ ବି ଆହୁରି ବଢ଼ିକି ତାଠୁ ଅଧିକା ହେଇଯିବ, ମାନେ ଫାର୍ଷ୍ଟ କେସ୍ର ବି ତା ଲାଗବ, ହେଲା। ମୁଁ ତୁମକୁ ଟିକେ ଠିକ୍ସେ ଜଣେଇ ପାରବା କେନେ, ବାକି ଦେଖ କେମିତି ହେଉଛି ଦେଖ, ହେଲା। ତ ଏଠି ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଗଲା କି ପିଲାମାନେ? ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷ ଲାଗି କେତେ ହେଇଗଲା ଆମର? ଏତିକି ହେଇଗଲା। କେତେ ହେଇଗଲା ଆମର? 150 ପ୍ଲସ୍ 150 ଯେ କେତେ ହେଇଗଲା ଆମର? 300 ହେଇଗଲା। ଜାଣିପାରିଲେ ସମସ୍ତେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ କେସ୍ ଯେତେବେଳେ ଆସେ କ'ଣ, ଏ ତ ଆମର ଫାର୍ଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିଗଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ ହୁଏ? ପୁଣି ଏଇ ତାର ଯେଉଁ ବି ତୁମେ କ'ଣ ଦେବ? 10% ଦେବ, ବୁଝିଲା? ଫାର୍ଷ୍ଟ ତୁମେ ଯେତିକି ଦେବା କଥା ଦେବ, ବାକି ତୁମେ ଯେଉଁ ଫାର୍ଷ୍ଟ ବର୍ଷ ଯାହା ବି ସବୁ ଆଣିଥିବ, ଯାହା ବି ତୁମର ସବୁ ଥିବ, ତାର ବି ତୁମେ କ'ଣ କର, ତାର 10% ଦେବ। ତ 150ର 10% କେତେ ହେଇଗଲା କି ପିଲେ ଆମର? କେତେ ହେଇଯିବ? 15 ହେଇଯିବ କି ନାଇଁ କି? 15 ହେଇଗଲା। ତ ଯଦି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି କହିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭ୍ୟାଲୁ କେତେ ହେଇଗଲା? ଏ 150 ପ୍ଲସ୍ 150 ଯେ କେତେ ହେଇଗଲା? 300। ଆଉ 300ରେ 15 ମିଶିଲେ କେତେ ହେଇଗଲା ଆମର? 315 ହେଇଯିବ କି ନାଇଁ କି ପିଲେ? 315 ହେଇଗଲା। ତ ତୁମକୁ କ'ଣ କୁହାଯାଇଛି? ମାନେ find the difference between the compound interest and the simple interest. ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଅଛି ଆମର? 315 ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଅଛି ଆମର? 300 ଅଛି। ତ 315 ମାଇନସ୍ 300 ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 15 ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 15 ହେଇଗଲା ଆନ୍ସର୍। ତୁମକୁ ପିଲାମାନେ, ମୁଁ ତୁମକୁ ଜାଣବାର ଲାଗି ବୋଲିକି ଏସବୁ ଜିନିଷକୁ ଦେଖେଇଲି, ନହେଲେ ତୁମେ ଏଇଠୁ ଯାହା ଏଇଠି ଆମର ଜାଣିଥ, ଏଇଟା ସବୁବେଳେ କ'ଣ ହୁଏ ଆମର? Simple interest minus compound interest ହୁଏ, ବୁଝିଲା? ଏଇଠି ଆମର ଯିଏ ହେଇଥାନ୍ତା, ଏଇଠି କେତେ ଅଛି ଆମର? 15 ଅଛି। ତ ସେ ଆନ୍ସର୍ କେତେ ହେଇଗଲା? 15। ବାକି ମୁଁ ତୁମକୁ ଜାଣିପାର ବୋଲିକି ତୁମକୁ ମୁଁ SI ବି ଫରକେଇଲି, CI ବି ଫରକେଇଲି, ଜାଣିପାରିଲ ଜିନିଷ? ନେକ୍ସଟ ଯିବା, ହେଲା। The student in the class are in the ratio 2 is to 3 is to 5 is 20 students are increased in each classes. The ratio changes to 4 is to 5 is to 7. What is the total number of students in the three classes before the increases? କ୍ଲାସ୍ରେ ଛାତ୍ରଛାତ୍ରୀମାନେ 2:3:5ରେ ଅଛନ୍ତି। ଯଦି ପ୍ରତ୍ୟେକ ଶ୍ରେଣୀରେ 20 ଜଣ ଛାତ୍ରଙ୍କୁ ବୃଦ୍ଧି କରାଯାଏ, ତେବେ ଅନୁପାତ 4:5:7କୁ ବଦଳିଯାଏ। ବୃଦ୍ଧି ପୂର୍ବରୁ ତିନୋଟି ଶ୍ରେଣୀରେ ମୋଟ କେତେ ଛାତ୍ରଛାତ୍ରୀ ଥିଲେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଇଏ କେତେର ଅଛନ୍ତି? ଇଏ 2 ଅନୁପାତରେ ଅଛନ୍। ଟିକେ ଜାଗା ବି ନାହିଁ ଏଠି, ହଉ କିଛି କଥା ନାହିଁ, ଆଡ଼ଜଷ୍ଟ କରିନେବା। ଇଏ ମନେକର କିଏ ଅଛି? ମନେକର ଇଏ ଏ ଅଛି, ହେଲା। ଇଏ ମନେକର ଇଏ ବି, ଇଏ ମନେକର ଇଏ ସି। ଇଏ ଏ ର କେତେ ଅଛି? ଇଏ 2 ଅନୁପାତରେ ଅଛନ୍। ଇଏ କେତେ ଅଛି ଆମର? 3ରେ ଅଛନ୍। ଇଏ କେତେ ଅଛି ଆମର? 5ରେ ଅଛନ୍। ବୁଝିପାରିଲ କି ଜାଣି ପାଇଲ? ଓକେ, ଦେନ୍ କିନା ଦେଖବା। ମନେକର ଇଏ ମନେକର କିଛି ଗୋଟେ ନମ୍ବର ଥିବ, ଇଏ 2x ର ଥିବ, ଇଏ 3x ର ଥିବ, ଇଏ ମନେକର 5x ର ଅଛି, ହେଲା। ଯଦି ମନେକର ମୁଁ କହୁଛି 20 ଜଣ ଷ୍ଟୁଡେଣ୍ଟ ବଢ଼ିଗଲେ, ତ ମୁଁ ଲେଖିପାରିବି ନା କି 2x plus 20 equal କେତେ ହେଇଗଲା ଆଜ୍ଞା ଆମର? ଇଏ 4 ହେଇଗଲା, ଇଏ 4 ହେଇଗଲା। ଦେନ୍ ଯଦି ମୁଁ କହିବି 3x plus 20 equal କେତେ ହେଇଗଲା ଆମର? ଇଏ 5 ହେଇଗଲା। କେମିତି ହେଉଛି ଜାଣିପାରୁଛ ତ? ଇଏ ଯେତେବେଳେ 20 ବଢ଼ିଗଲା, ତ ଏ ର ଭ୍ୟାଲୁ କେତେ ହେଇଗଲା? 4 ହେଇଗଲା। ତ ଏ ର ଭ୍ୟାଲୁ ଦେଖ ମୁଁ 4 ଲେଖିଛି। ବି ର ଭ୍ୟାଲୁ କେତେ ହେଇଗଲା? 5 ହେଇଗଲା। ତ ବି ର ଭ୍ୟାଲୁ ବି ଦେଖ ମୁଁ 5 ଲେଖିଛି। ଯଦି ମନେକର ଆମର କେତେ ସି କେତେ ଅଛି ଆମର? 5x ଅଛି। ତ 5x plus 20 equal କେତେ ହେଇଗଲା? ଦେଖ, ଇଏ କେତେ ହେଉଛି ଆମର? 7ର ଅଛି। ଦେଖ, ମୁଁ ଏଠି 7 ଲେଖି ଯାଉଛି। ଜାଣିପାରିଲ କି ଜାଣି ପାରିଲ? ହେଲା ଏତିକି ଜିନିଷ। ଦେଖ ପିଲେ, ଯଦି ମନେକର ମୁଁ 4:5:7 ଅଛି, ତାକୁ ମୁଁ ଲେଖିପାରିବି କି ନାହିଁ କି? ଦେଖ, 4:5:7 ଅଛି, ତାକୁ ମୁଁ ଲେଖିପାରିବି କି ନାହିଁ? 40:50:70 ଲେଖିଲେ କିଛି ଭୁଲ ହେବ କି? କାହିଁକି ମୁଁ ଜାଣୁଛି ଯେ ଯଦି ଗୋଟେ ଗୋଟେ ଶୂନ ବସେଇଦେବି ମୋର ଆନ୍ସର୍ ବାହାରିଯିବ। ତ ହେଥିଲାଗି ବୋଲି ମୁଁ କ'ଣ କଲି? ଗୋଟେ ଗୋଟେ ଶୂନ ଶୂନ ମୁଁ ବସେଇଦେଲି, ହେଲା। ଦେଖ, ଏଠି ଯଦି ମନେକର ମୁଁ 40 କରୁଛି, ଏଠି ବି ଯଦି ମନେକର ମୁଁ 50 କରୁଛି, ଏଠି ଯଦି ମୁଁ 70 କରିଦେଉଛି, କିଛି ଭୁଲ ଅଛି କି? ନାଇଁ। ଆଉ 40, 50 ଆଉ 70 ତିନିଟା ଆଗ ଆମର 4:5:7ରେ ଅଛନ୍ତି କି ନାହିଁ? ଅଛନ୍ତି। ତ ଦେଖ, ଯଦି ମନେକର ମୁଁ କହିବି 2x plus 20 equal ଯଦି 40 ହେଇଗଲା, ହେଲା, ତ ଦେଖ ଏକ୍ସର ଭ୍ୟାଲୁ କେତେ ହେବ କି? X, sorry, 2x equal କେତେ ହେଇଗଲା? 40 20ଟା ଏଠି କ'ଣ ହେଇଛି? ସମ୍ ହେଇକି ଅଛି। ତ ସିଆଡ଼କୁ ଗଲେ କ'ଣ ହେଇଗଲା? ମାଇନସ୍ ହେଇଗଲା। 40ରୁ 20 ଗଲେ କେତେ ହେଇଗଲା ଆମର? 20 ଆନ୍ସର୍। ଆଉ ଏକ୍ସ ଇକ୍ୱାଲ୍ ଦେଖ, ଦୁଇଟା ଏଠି ଗୁଣନ ହେଇକି ଅଛି, ତ ସିଆଡ଼େ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ 20 ବାଇ 2 ଇକ୍ୱାଲ୍ କେତେ ହେଇଗଲା ଆମର? 10 ହେଇଗଲା କି ନାହିଁ କି? ତ ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? 10 ହେଇଗଲା। ତ ଦେଖ, ସବୁଠି ସାଟିସ୍ଫାଏ କର। ଦେଖ, ଏଠି ବି ଯଦି ତୁମେ 10 ପକେଇବ ବୋଲେ ଦେଖ ସେ ସାଟିସ୍ଫାଏ କରିବ। ଏଠି ବି ଯଦି ତୁମେ ଏଠି ଏକ୍ସରେ ଯଦି ତୁମେ 10 ପକେଇବ, ତ ଏଟା ବି ତୁମେ ସାଟିସ୍ଫାଏ କରିବ। ଏଠି ବି ଯଦି ତୁମେ ଏକ୍ସରେ ଯଦି ତୁମେ 10 ପକେଇବ, ତ ଏଟା ବି ତୁମେ ସାଟିସ୍ଫାଏ କରିବ। ଜାଣିପାରିଲ କେମିତି ହେଉଛି? ତ ଆମର ଏକ୍ସର ଭ୍ୟାଲୁ କେତେ ହେଇଗଲା? ଆମର ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? 10 ହେଇଗଲା, ହେଲା। ତ ଫାର୍ଷ୍ଟ କ'ଣ କୁହାଯାଇଛି? What is the total number of student in the three classes before the increases? ତିନିଟା କ୍ଲାସ୍ରେ ଫାର୍ଷ୍ଟ କେତେ ଥିଲା କି? ଇଏ 2 ଅନୁପାତରେ ଥିଲା, ଇଏ 3 ଅନୁପାତରେ ଥିଲେ, 5ରେ ଥିଲେ। ତ 5 5 3 8, 8 2 କେତେ ହେଇଗଲା? 10x। ତ ଟୋଟାଲ୍ କେତେ ଥିଲା ଆମର? 10x ଥିଲେ। ଆଉ ଏକ୍ସର ଭ୍ୟାଲୁ କେତେ ଅଛି ଆମର? 10 ହେଉଛି। ତ 10 ଗୁଣନ 10 ଇକ୍ୱାଲ୍ କେତେ ହେଇଗଲା ଆମର? 100 ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 100 ହେଇଗଲା ଆନ୍ସର୍। ବୁଝା ପଡ଼ିଲା ନା ବୁଝା ପଡ଼ିଲା ନାହିଁ? ଠିକ୍ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖବା, ହେଲା। The average of seven consecutive number is 20. The largest of this number is dash. ହେଲା, କ୍ରମାଗତ ସାତ ସଂଖ୍ୟାର ହାରାହାରି ହେଉଛି 20। ଏହି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି କେତେ ହେଲା? ତ ପିଲାମାନେ, ମୁଁ ତୁମ ପାଇଁ ଏଇଟା ହୋମୱାର୍କ ଛାଡ଼ୁଛି। ପିଲାମାନେ, ତୁମେ ମୋତେ କରିକି ଦେଖେଇବ ଯେ ଆକ୍ଚୁଆଲ୍ ଏତାର କେମିତି ହେବ, ହେଲା। ଦେଖ ପିଲାମାନେ, ଏଟାକୁ ମୁଁ ତିନିଟା ମେଥଡ଼ କରିକି ଦେଖେଇବି, ହେଲା। ତାର ତିନିଟା ମେଥଡ଼, ଗୋଟେ ଟ୍ରିକ୍ ୱାନ୍, ଆଉ ଗୋଟେ ହେଲା କ'ଣ ଆମ ଟ୍ରିକ୍ ଟୁ, ଆଉ ଗୋଟେ ମୁଁ ତାକୁ ଟ୍ରିକ୍ ଥ୍ରୀ, ହେଲା। ତାକୁ ମୁଁ ତିନିଟା ଟ୍ରିକ୍ରେ କରିକି ଦେଖେଇବି ପିଲାମାନେ, ତୁମେମାନେ ଆନ୍ସର୍ ମୋତେ କରିକି ଦେଖେଇଦେବ। ମୁଁ ତାକୁ ଯେଉଁ ମୋର ନେକ୍ସଟ ସେକ୍ସନ୍ ଯାହା ବି ଆସିଲା, ମକ୍ ଟେଷ୍ଟ ନମ୍ବର 3 ଯାହା ବି ରହିବ, ସେଠି ମୁଁ ତୁମକୁ ଏଇ କ୍ୱେଶ୍ଚନକୁ ମୁଁ ଆଉଥରେ କରେଇବି ଆଉ ତାକୁ ମୁଁ ତିନିଟା ଉପାୟରେ କରିକି ଦେଖେଇବି, ହେଲା। ତ ଦେଖ ପିଲାମାନେ, ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ତ ତୁମେ ଯାହା ବି ସବୁ ଆନ୍ସର୍ ବାହାରିଲା, ତୁମେ ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ବତେଇବେ, ହେଲା। ତ ଏତ୍କି ସାରା ପ୍ୟାର ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବି। ଏତ୍କି ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଆଉ ଥରେ ଧନ୍ୟବାଦ। ଏମିତି ହିଁ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଆମକୁ ସପୋର୍ଟ କରିଥାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓକୁ ମାନେ ପ୍ରବଳ ମାତ୍ରାରେ ସେୟାର କରିବେ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏତିକି ହିଁ କହିବି। ଆଉ କ'ଣ କହୁଛି, ଏତିକି। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ କେବେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ହିନ୍ଦ।